ସମସ୍ତଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ଅନେକ ଅନେକ ଶୁଭେଚ୍ଛା, କୃତଜ୍ଞତା ଏବଂ ପ୍ରଣାମ ଜଣାଇ ଆରମ୍ଭ କରିବାକୁ ଯାଉଛେ ଆଜିର ଆମ ବିଜୟରାମ ସ୍ମାରକୀ ନୋଡାଲ ଉଚ୍ଚ ବିଦ୍ୟାଳୟର ଅବସରକାଳୀନ ସମ୍ବର୍ଦ୍ଧନା ସଭା। ସଭା କାର୍ଯ୍ୟର ଅୟମାରମ୍ଭ ପୂର୍ବରୁ ସେହି ସୃଷ୍ଟିକର୍ତ୍ତାଙ୍କ ପଦାରବିନ୍ଦରେ ଏକ କ୍ଷୁଦ୍ର ଭେଟି ଶ୍ଲୋକାକାରରେ ଅର୍ପଣ କରି ପରବର୍ତ୍ତୀ ମୁହୂର୍ତ୍ତରେ ସଭା କାର୍ଯ୍ୟକୁ ଆରମ୍ଭ କରିବା ପାଇଁ ଯିବା। ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ବର୍ତ୍ତମାନ ସଭା କାର୍ଯ୍ୟ ଆରମ୍ଭ କରାଯିବ। ସଭାରେ ଉପସ୍ଥିତ ଥିବା ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟାଙ୍କୁ ମୁଁ ଆଜିର ଏହି ଅବସରକାଳୀନ ସଭାରେ ସଭାପତିତ୍ୱ ଆସନ ଅଳଙ୍କୃତ କରିବା ନିମନ୍ତେ ଅନୁରୋଧ କରୁଅଛି।
ମୁଁ ଏହାକୁ ଅନ୍ତର ସହିତ ସମର୍ଥନ କରୁଅଛି।
ବର୍ତ୍ତମାନ ସଭାପତି ଏବଂ ମଞ୍ଚସ୍ଥ ଅନ୍ୟ ସମସ୍ତ ବରେଣ୍ୟ ଜ୍ଞାନୀ ଗୁଣୀ ଅତିଥି ମାନଙ୍କୁ ନିବେଦନ କରୁଛି, ସେମାନେ ସେଇ ସୃଷ୍ଟିକର୍ତ୍ତା, ସୃଷ୍ଟି ନିୟନ୍ତା ଜଗତର ନାଥ ଜଗନ୍ନାଥଙ୍କ ପଦାରବିନ୍ଦରେ ପ୍ରଦୀପ ପ୍ରଜ୍ୱଳନ କରିବା ହେବେ। ସଭାପତି ଏବଂ ସମସ୍ତ ବିଦ୍ୱାନ ମଣ୍ଡଳୀ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ଜଗନ୍ନାଥ।
ସମସ୍ତଙ୍କ ଦୃଷ୍ଟି ଆକର୍ଷଣ ନିମନ୍ତେ ସମସ୍ତେ ସମସ୍ତଙ୍କୁ ତ ଚିହ୍ନିଥିବେ, ତଥାପି ଅତିଥିମାନଙ୍କର ପରିଚୟ ସଭାକାର୍ଯ୍ୟ ନିମନ୍ତେ ସଭାପତିଙ୍କ ଦକ୍ଷିଣ ପାର୍ଶ୍ୱରେ ଯିଏ ଆଜିର ମୁଖ୍ୟ ଆକର୍ଷଣ ଶ୍ରୀଯୁକ୍ତ ଲକ୍ଷ୍ମୀଧର ବେହେରା, ଆମର ପ୍ରିୟ ନଖିଆ ଭାଇ,
ବୋଲିପାରିବୁଟି?
ତାଙ୍କର ଆସନ ଗ୍ରହଣ କରନ୍ତୁ।
ବୋଲିପାରିବୁଟି?
ତାଙ୍କର ଦକ୍ଷିଣ ପାର୍ଶ୍ୱକୁ ଏହି ବିଦ୍ୟାଳୟର ପୂର୍ବତନ ହିନ୍ଦୀ ଶିକ୍ଷକ ଶ୍ରୀଯୁକ୍ତ ସୁଧୀର କୁମାର ମହାନ୍ତି ମହୋଦୟ, ଅମାୟିକ ବ୍ୟକ୍ତିତ୍ୱ, ଶିକ୍ଷାନୁଷ୍ଠାନ ପ୍ରତି ତାଙ୍କର ଗଭୀର ଆନ୍ତରିକତା ଆମମାନଙ୍କୁ ଉତ୍ସାହିତ କରିଛି। ଆମେମାନେ ଆଜି ଯାହା ବି ସେଇମାନଙ୍କର ଦିଗ୍ଦର୍ଶନରେ ନିଶ୍ଚିନ୍ତ ରୂପରେ ତାଙ୍କର
ଏସବୁ ଭଲ କରି ଥରୁଛି। ଦେ ଦେ, ଲଗାଇଦେ, ମୋ ଦେହ ଲଗେଇଦେ, ମୋ ଦେହ ଲଗେଇଦେ, ଲଗେଇଦେ,
ଅନୁପସ୍ଥିତିକୁ ଆମେ ଏବେ ଉପଲବ୍ଧି କରୁଛେ। ଧନ୍ୟବାଦ ତାଙ୍କୁ ବିଦ୍ୟାଳୟ ତରଫରୁ, ମୋ ତରଫରୁ, ସଭାପତିଙ୍କ ତରଫରୁ ଆସନ ଗ୍ରହଣ ନିମନ୍ତେ କୃତଜ୍ଞତା ଏବଂ ଧନ୍ୟବାଦ।
ଲଗେଇଦେ।
ତାଙ୍କର ଦକ୍ଷିଣ ପାର୍ଶ୍ୱରେ ଶ୍ରୀମତୀ ସରସ୍ୱତୀ ଦେଇ ମହୋଦୟା, ସେ ମଧ୍ୟ ଆମ ବିଦ୍ୟାଳୟରୁ ଅବସର ନେଇସାରିଛନ୍ତି। ମାତୃକଳ୍ପା ଭଗିନୀ ତୁଲ୍ୟା, ଯେତିକି ଦିନ ବି ଆମ ସହିତ ରହିଛନ୍ତି ତାଙ୍କର ସେଇ ସ୍ନେହ ଆଦର ଆମେ କେବେ ବି ଭୁଲି ପାରିବୁ ନାହିଁ। ତାଙ୍କର ଉପସ୍ଥିତି ନିମନ୍ତେ ତାଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜ୍ଞାପନ କରୁଛି ବିଦ୍ୟାଳୟ ତରଫରୁ, ସଭାପତିଙ୍କ ତରଫରୁ, ସମସ୍ତଙ୍କ ତରଫରୁ। ତାଙ୍କର ଦକ୍ଷିଣ ପାର୍ଶ୍ୱରେ ଆମ ବିଦ୍ୟାଳୟର ଶିକ୍ଷୟିତ୍ରୀ ଅନ୍ନପୂର୍ଣ୍ଣା ପତି ମହୋଦୟା।
ଏ କେଡ଼େ ଜୋରେ ଥରୁଛି ଇଏ।
ଦିଦି ପ୍ରକୃତରେ ଏକ ସ୍ନେହଭରା ଚେହେରା, ଗୋଟେ ମା ଭଳି ଆପଣେଇ ନିଅନ୍ତି, ଭଉଣୀ ଭଳି ବ୍ୟବହାର କରନ୍ତି। ତାଙ୍କଠାରୁ ପ୍ରକୃତ ମମତାର ସ୍ନେହ, ମମତାର ଆଶ୍ୱାସନା ଆମେ ସମସ୍ତେ ପାଉଛେ।
ଥରୁଛି, ଥରୁଛି ଇଏ। ଏମିତି ଏମିତି ହଉଛି।
ତାଙ୍କର ଉପସ୍ଥିତି ପାଇଁ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ତାଙ୍କର ଦକ୍ଷିଣ ପାର୍ଶ୍ୱକୁ ଏହି ଅଞ୍ଚଳର ଉଦୀୟମାନ ଯୁବକ ଶ୍ରୀଯୁକ୍ତ ବାମଦେବ ରାଉତ, ମୋର ବଡ଼ ଭାଇ ବାମ ଭାଇ, ତାଙ୍କୁ ମଧ୍ୟ ଆଜିର ଏହି ସଭାସ୍ଥଳକୁ ଶୁଭକାମନା ଏବଂ ବିଦ୍ୟାଳୟ ତରଫରୁ ଅଶେଷ ଅଶେଷ କୃତଜ୍ଞତା।
ଲଗେଇଦେ, ଲଗେଇଦେ, ମୋ ଦେହ ଲଗେଇଦେ, ମୋ ଦେହ ଲଗେଇଦେ, ଲଗା, ଲଗା, ନହେଲେ ତା ଦେହ ଲଗେଇଦେ। ସମସ୍ତେ ବୋଲିବ ତୋ ପାଖରେ ଅଛି, କଡ଼ଟା ତୋ ପାଖରେ ଅଛି।
ତାଙ୍କର ଦକ୍ଷିଣ ପାର୍ଶ୍ୱରେ ଆମ ବିଦ୍ୟାଳୟକୁ ଆସିଥିବା ପୁଷ୍ପଲତା ମ୍ୟାଡାମ, ତାଙ୍କୁ ମଧ୍ୟ ଏଠାରେ ସ୍ୱାଗତ କରାଯାଉଛି।
ତୁ ସେପଟକୁ ଅନେଇ ବୋଲିଦବୁ, ମୁଁ ଏପଟକୁ ଅନେଇ ବୋଲିଦେବି।
ତାଙ୍କର ଦକ୍ଷିଣ ପାର୍ଶ୍ୱରେ ରୋଜାଲିନ ଦିଦି, ସେ ମଧ୍ୟ ଏହି ଅଞ୍ଚଳର ଆମ ବିଦ୍ୟାଳୟକୁ ମଧ୍ୟ କାର୍ଯ୍ୟରତ ଶିକ୍ଷୟିତ୍ରୀ, ତାଙ୍କୁ ମଧ୍ୟ ସ୍ୱାଗତ। ତାଙ୍କର ଦକ୍ଷିଣ ପାର୍ଶ୍ୱରେ ପୂଜାରିଣୀ ସାହୁ, ଯିଏକି ଆମ ବର୍ତ୍ତମାନ ବିଦ୍ୟାଳୟର ଖେଳ ଶିକ୍ଷୟିତ୍ରୀ, ତାଙ୍କୁ ମଧ୍ୟ ସ୍ୱାଗତ। ତାଙ୍କର ଦକ୍ଷିଣ ପାର୍ଶ୍ୱରେ ଅସୀମା ଇପ୍ସିତା, ଯିଏକି ବର୍ତ୍ତମାନର ହିନ୍ଦୀ ଶିକ୍ଷୟିତ୍ରୀ ଆମ ବିଜୟରାମ ସ୍ମାରକୀ ନୋଡାଲ ଉଚ୍ଚ ବିଦ୍ୟାଳୟ, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ ଜଣାଉଛି। ସଭାପତିଙ୍କର ବାମ ପାର୍ଶ୍ୱକୁ ଆସିବା, ତାଙ୍କର ବ୍ୟକ୍ତିତ୍ୱକୁ ପରିଚୟ ଦେବାର ଆବଶ୍ୟକତା ନାହିଁ।
ସେ ହେଉଛନ୍ତି ଏହି ଅନୁଷ୍ଠାନର, ଆମେ ଯେତିକି ଶୁଣିଛେ, ଯେତିକି ଜାଣିଛେ, ଆମେ ମଧ୍ୟ ତାଙ୍କର ଛାତ୍ରଛାତ୍ରୀ ତୁଲ୍ୟ। ମୋର ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ସେହି ସମବୟସ୍କ ଶ୍ରୀଯୁକ୍ତ ସୁମତ କୁମାର ସାହୁ ମହୋଦୟ। ତାଙ୍କରି ବଳିଷ୍ଠ ଚେହେରା, ବଳିଷ୍ଠ ଦିଗ୍ଦର୍ଶନ, ନେତୃତ୍ୱ, ଅମାୟିକ ବ୍ୟକ୍ତିତ୍ୱ ଆଜି ଆମ ବିଜୟରାମ ସ୍ମାରକୀ ନୋଡାଲ ଉଚ୍ଚ ବିଦ୍ୟାଳୟକୁ ନିଶ୍ଚିନ୍ତ ରୂପରେ କଟକ ଜିଲ୍ଲାରେ ନିଶ୍ଚିନ୍ତ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିପାରିଛି।
କଣ କହୁଛି?
ତାଙ୍କୁ ଆଜି ଆମେ ଗହଣରେ ପାଇ ନିଶ୍ଚିନ୍ତ ଧନ୍ୟ ମନେ କରୁଛୁ ଏବଂ ଆମ ତରଫରୁ, ମୋ ତରଫରୁ, ସଭାପତିଙ୍କ ତରଫରୁ, ବିଦ୍ୟାଳୟ ତରଫରୁ କୃତଜ୍ଞତା ଏବଂ ଧନ୍ୟବାଦ।
ତୁ କହିଲା ବେଳକୁ ଏଥିରେ ଶୁଭାଯିବଟି? ଏଇଠି ଲଗା, ସେଇଠି ଡ୍ରେସରେ। ମୁଁ କହିଦେବି ନହେଲେ ଏଥିରେ ସ୍ମୃତି ମାଧୁରୀ ନା ନା ନା, ମୁଁ ଏଥିରେ କହିଦେବି।
ତାଙ୍କର ବାମ ପାର୍ଶ୍ୱରେ ସେ ବି ସେଇଭଳି ଏକ ଅପ୍ରତିଦ୍ୱନ୍ଦ୍ୱୀ ନେତୃତ୍ୱ, ତାଙ୍କର ପରିଚୟ ବଖାଣିବା ବୋଧେ ଆମ ପାଇଁ କମ ହେବ, ଶ୍ରୀଯୁକ୍ତ ଅଶୋକ କୁମାର ମହାପାତ୍ର ମହୋଦୟ। ଏହି ବିଦ୍ୟାଳୟର ଶିକ୍ଷକ। ତାଙ୍କର ଯଦିବା କର୍ମକ୍ଷେତ୍ର ବର୍ତ୍ତମାନ ସୁନ୍ଦରଗ୍ରାମ, କିନ୍ତୁ ଆତ୍ମା ସବୁବେଳେ କଣ୍ଟାପଟାରେ ଥାଏ। ନିଶ୍ଚିତ ମୁଁ ସାର୍ଙ୍କ ପାଇଁ ପଦେ କହିବି, ସାର୍ଙ୍କର ଆନ୍ତରିକତା, ସ୍ନେହ, ସଦିଚ୍ଛା କଣ୍ଟାପଟା ପ୍ରତି ନିଶ୍ଚିତ ରୂପରେ ସବୁବେଳେ ରହିଛି ଏବଂ ରହିବ। ସାର୍ଙ୍କୁ ମଧ୍ୟ ଆମେ ଆମମାନଙ୍କ ଗହଣରେ ପାଇକରି ନିଶ୍ଚିତ ରୂପରେ କୃତଜ୍ଞତା ଜ୍ଞାପନ କରୁଛେ। ବିଦ୍ୟାଳୟ ତରଫରୁ, ଆମ ତରଫରୁ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସାର୍ଙ୍କର ବାମ ପାର୍ଶ୍ୱରେ ଶ୍ରୀଯୁକ୍ତ ତିଲୋଚନ ବେହେରା ମହୋଦୟ ସାର୍, ଆପଣଙ୍କୁ ମଧ୍ୟ ଆଜି ଆମେ ସଭାରେ ପାଇକରି
ଦିଦି, ଓନିରେ ଲଗା ହେଇଛି, ଶୁଭାଯିବ? ଓନିରେ ଲଗା ହେଇଛି, ଶୁଭାଯିବ?
ମୁଁ ଟିକେ କହିଦେବିନି?
ଆପଣଙ୍କର ଦିଗ୍ଦର୍ଶନ, ଆପଣଙ୍କର ଅମାୟିକ ବ୍ୟକ୍ତିତ୍ୱ ନିମନ୍ତେ ଆମେ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛେ। ତିଲୋଚନ ସାର୍ଙ୍କର ବାମ ପାର୍ଶ୍ୱରେ ଯେଉଁ ବ୍ୟକ୍ତିତ୍ୱ ଅଛନ୍ତି, ମୋର ପୂର୍ବଜ କହିଲେ ଅତ୍ୟୁକ୍ତି ହେବ ନାହିଁ, ମୁଁ ସାର୍ଙ୍କ ପରେ ଆସିଛି, ସୁରେନ୍ଦ୍ର କୁମାର ତ୍ରିପାଠୀ ମହୋଦୟ ସାର୍ଙ୍କୁ ମଧ୍ୟ ଆମ ବିଦ୍ୟାଳୟ ତରଫରୁ ଅନେକ ଅନେକ କୃତଜ୍ଞତା ଏବଂ ସାଧୁବାଦ। ଏବଂ ସାର୍ଙ୍କର ବାମ ପାର୍ଶ୍ୱରେ ଯେଉଁ ମହାମହିମ ଉପସ୍ଥିତ ଅଛନ୍ତି, ମୁଁ ଏତିକି କହିବି, ସାର୍ଙ୍କ ପ୍ରଧାନ ଶିକ୍ଷକତ୍ୱ ସମୟରେ ହିଁ ମୁଁ ଯୋଗଦାନ କରିଥିଲି, ଶ୍ରୀଯୁକ୍ତ ବିଷ୍ଣୁ ଚରଣ ପଣ୍ଡା ମହୋଦୟ ସାର୍ଙ୍କୁ ମଧ୍ୟ ଅନେକ ଅନେକ କୃତଜ୍ଞତା ଏବଂ ସାଧୁବାଦ। ସାର୍ଙ୍କ ଉପସ୍ଥିତି ନିଶ୍ଚିତ ରୂପରେ ଅତ୍ୟନ୍ତ ଆଭାସୀ। ସାର୍ଙ୍କର ବାମ ପାର୍ଶ୍ୱରେ ଯେଉଁ ବ୍ୟକ୍ତିତ୍ୱ ସବୁବେଳେ ସାର୍ ଆମ ସହିତ ଏକ ସ୍ୱତନ୍ତ୍ର ପରିଚୟ ସ୍ଥାପନ କରିଛନ୍ତି, ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସ୍ୱାଇଁ ମହୋଦୟ, ତାଙ୍କୁ ମଧ୍ୟ ଆମ ବିଦ୍ୟାଳୟ ତରଫରୁ ଏବଂ ସଭାପତି ତଥା ସମସ୍ତଙ୍କ ତରଫରୁ କୃତଜ୍ଞତା ଏବଂ ଧନ୍ୟବାଦ। ସାର୍ଙ୍କ ଉପସ୍ଥିତି ନିଶ୍ଚିତ ରୂପରେ ଆମ ପାଇଁ ଏକାନ୍ତ କାମ୍ୟ। ସାର୍ଙ୍କର ବାମ ପାର୍ଶ୍ୱରୁ ମଧ୍ୟ ଯେଉଁ ମହାଶୟ ଉପସ୍ଥିତ, ସେ ଶ୍ରୀଚରଣ ପ୍ରଧାନ ମହୋଦୟ, ତାଙ୍କର ଉପସ୍ଥିତି ବା ତାଙ୍କର କାର୍ଯ୍ୟକାଳ ସମୟରେ ଯଦି ବା ଆମେ ନଥିଲୁ, କିନ୍ତୁ ଯେତିକି ଶୁଣିଛୁ ସାର୍ଙ୍କର ମଧ୍ୟ ଯୋଗଦାନ ବିଦ୍ୟାଳୟ
ଦିଦି, ଆପଣ ଟିକେ ବୋଲିଦେବେ, ଆପଣ ଟିକେ ବୋଲିଦେବେ।
ଆପଣ ଏଇଠୁ କହିଲେ ଶୁଭାଯିବ?
ପ୍ରତି ନିଶ୍ଚିତ ରୂପରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ଆଉ ମୁଁ ଏଇଠୁ କହିଦେବି, ଏଇଠି ଶୁଭାଯିବ।
ସେଥିପାଇଁ ସାର୍ଙ୍କର ଉପସ୍ଥିତି ନିମନ୍ତେ ବିଦ୍ୟାଳୟ ତରଫରୁ, ଆମ ତରଫରୁ, ସଭାପତିଙ୍କ ତରଫରୁ ସାର୍ଙ୍କୁ ମଧ୍ୟ ଅଧିକ କୃତଜ୍ଞତା ଏବଂ ଧନ୍ୟବାଦ। ଆଉ ସାର୍ଙ୍କର ବାମ ପାର୍ଶ୍ୱରେ ଯେଉଁ ବ୍ୟକ୍ତିତ୍ୱ ବର୍ତ୍ତମାନ ଦଣ୍ଡାୟମାନ ହେଇଛନ୍ତି, ତାଙ୍କର ବ୍ୟକ୍ତିତ୍ୱ କହିଲେ ହେବ ନାହିଁ, ଅତ୍ୟନ୍ତ ନମ୍ର, ଭଦ୍ର ଏବଂ ମୋର ଅତି ପ୍ରିୟର ଶିକ୍ଷକ ଶ୍ରୀଯୁକ୍ତ ଅଶୋକ କୁମାର ମହାନ୍ତି ମହୋଦୟ ସାର୍। ସାର୍ଙ୍କର ଯଦି ବା ପାରସୁନ୍ଦରପୁର ସ୍କୁଲ, କିନ୍ତୁ ଆତ୍ମା ଆମ ସ୍କୁଲରେ। ସାର୍ ପ୍ରତ୍ୟେକ ଦିନ ଫୋନ କରିବେ, ସ୍କୁଲର ଖବର କଣ, ଭଲ ମନ୍ଦ କଣ। ତେଣୁକରି ସାର୍ଙ୍କର ଉପସ୍ଥିତି ନିମନ୍ତେ ସାର୍ଙ୍କୁ ଅନେକ ଅନେକ କୃତଜ୍ଞତା ଏବଂ ଧନ୍ୟବାଦ ସାର୍, ମୋ ତରଫରୁ, ମ୍ୟାଡାମଙ୍କ ତରଫରୁ, ସମସ୍ତଙ୍କ ତରଫରୁ। ସାର୍ଙ୍କର ବାମ ପାର୍ଶ୍ୱରେ ଆମ ବିଦ୍ୟାଳୟର ନୂତନ ଶିକ୍ଷୟିତ୍ରୀ ସ୍ନିଗ୍ଧା ମହାନ୍ତି ମହୋଦୟା, ତାଙ୍କର ଉପସ୍ଥିତି ମଧ୍ୟ ଏଠାରେ ଏକାନ୍ତ କାମ୍ୟ, ତାଙ୍କୁ ମଧ୍ୟ ଏହି ମଞ୍ଚସ୍ଥକୁ ସ୍ୱାଗତ। ତାଙ୍କର ବାମ ପାର୍ଶ୍ୱରେ ଶିକ୍ଷୟିତ୍ରୀ ସୁଚିସ୍ମିତା ସାହୁ ମହୋଦୟା, ସେ ମଧ୍ୟ ଆମ ସ୍କୁଲରେ ବର୍ତ୍ତମାନ ଶିକ୍ଷୟିତ୍ରୀ, ତେଣୁକରି ତାଙ୍କୁ ମଧ୍ୟ ଅନେକ ଅନେକ ସ୍ୱାଗତ। ଏବଂ ତାଙ୍କ ବାମ ପାର୍ଶ୍ୱକୁ ମୁଁ ନିଜେ ସ୍ୱୟଂ ଏହି ବିଦ୍ୟାଳୟର ସଂସ୍କୃତ ଶିକ୍ଷକ ଦେବାଶିଷ କର, ମୁଁ ମଧ୍ୟ ଏଠାରେ ଉପସ୍ଥିତ ଅଛି। ଏବଂ ମୋ ବାମ ପାର୍ଶ୍ୱରେ ରଶ୍ମିତା ବରାଳ, ଯିଏକି ବିଦ୍ୟାଳୟର ବରିଷ୍ଠ ଶିକ୍ଷୟିତ୍ରୀ, ତାଙ୍କୁ ମଧ୍ୟ ଆଜିର ସଭାସ୍ଥଳକୁ ଅନେକ ଅନେକ ସ୍ୱାଗତ। ତାଙ୍କର ବାମ ପାର୍ଶ୍ୱରେ ପ୍ରଭାତୀ ଆଚାର୍ଯ୍ୟ ମହୋଦୟା, ସେ ମଧ୍ୟ ଆଜିର ନିଜର ଗାଁ ସ୍କୁଲ, ନିଜର ଆନ୍ତରିକତାର ଭରା ସ୍କୁଲ, ନିଜର ପିଲାମାନଙ୍କୁ ଅଧିକ ସ୍ନେହ ଆଦର ଭଲ ପାଉଥିବାର ସ୍କୁଲ, ନିଜର ବ୍ୟକ୍ତିତ୍ୱକୁ ପରିକାଷ୍ଠା ପରାକାଷ୍ଠା ଦେଖାଉଥିବାର ବିଦ୍ୟାଳୟ, ତାଙ୍କୁ ମଧ୍ୟ ଆଜିର ଏହି ସଭାକୁ ସ୍ୱାଗତ। ଏବଂ ଆମ ଗହଣରେ ବର୍ତ୍ତମାନ ଉପସ୍ଥିତ ହେଇଛନ୍ତି ଆମ ବିଦ୍ୟାଳୟର ପ୍ରାକ୍ତନ ଯିଏକି କର୍ମଚାରୀ ଥିଲେ ସ୍ୱାଧୀନ କୁମାର ଆଚାର୍ଯ୍ୟ ମହୋଦୟ, ତାଙ୍କୁ ମଧ୍ୟ ଆଜିର ସଭାକୁ ମୁଁ ସ୍ୱାଗତ କରୁଛି ଆମ ତରଫରୁ, ବିଦ୍ୟାଳୟ ତରଫରୁ। ଏବଂ ମଞ୍ଚସ୍ଥ ମୋର ବଡ଼ ଭାଇ, ଏହି ବିଦ୍ୟାଳୟ ପ୍ରତି ନିଜର ଆନ୍ତରିକତା ରଖୁଥିବା ବିପିନ କୁମାର ବେହେରା ମହୋଦୟ, ତାଙ୍କୁ ମଧ୍ୟ ମୁଁ ଏଠାକୁ ସ୍ୱାଗତ କରୁଛି ଆଜିର ସଭାସ୍ଥଳକୁ। ତାଙ୍କର ଉପସ୍ଥିତି ମଧ୍ୟ ଏକାନ୍ତ କାମ୍ୟ। ଏଠାରେ ମଧ୍ୟ ମିଡିଆ ଭାଇ ମହେଶ୍ୱର ଭାଇ, ଆପଣଙ୍କୁ ମଧ୍ୟ ସ୍ୱାଗତ। ଆପଣଙ୍କର ଉପସ୍ଥିତି ଆମେ ନିଶ୍ଚିନ୍ତ ଏକାନ୍ତ କାମ୍ୟ। ଆପଣଙ୍କ ମାନଙ୍କର ସ୍ନେହ, ଶ୍ରଦ୍ଧା, ସଦିଚ୍ଛା ଆମମାନଙ୍କୁ ନିଶ୍ଚିତ ରୂପରେ ଏକ ନୂତନ ଦିଗ୍ଦର୍ଶନ ଦେବ, ତାହା ମୁଁ ଏଠାରେ ଉପସ୍ଥାପନ କରୁଛି। ଏବଂ ଆଉ ଯେଉଁମାନେ ରହିଲେ ଆମ ବିଦ୍ୟାଳୟର ସମ୍ମୁଖସ୍ଥ ଅଶୋକ ସାର୍, ଏବଂ ଆଶୁତୋଷ ସାର୍, ବାବୁଲି ଭାଇ, ପଦ୍ମାଳୟା ଦିଦି ଏବଂ ମାମିନା ଦିଦି, ସୁଭଦ୍ରା ଦିଦି, ସ୍ୱାଗତିକା ଦିଦି ଆଉ ମୋର ପ୍ରିୟ ନାନୀ ସୌଦାମିନୀ ଦିଦି, ସମସ୍ତଙ୍କୁ ମଧ୍ୟ ଆଜିର ଏହି ସଭା ସ୍ଥଳକୁ ସ୍ୱାଗତ କରୁଛି। ଆମ ଗହଣରେ ଉପସ୍ଥିତ ସମସ୍ତଙ୍କର ପ୍ରିୟ ନୀର ଭାଇ, ନିରଞ୍ଜନ ଭାଇ, ତାଙ୍କୁ ମଧ୍ୟ ଭାଇ ଆସନ ଅଳଙ୍କୃତ କରନ୍ତୁ ଏବଂ ଆପଣଙ୍କୁ ମଧ୍ୟ ଆଜିର ଏହି ସଭାକୁ ଅନେକ ଅନେକ ସ୍ୱାଗତ ଏବଂ ଅଭିନନ୍ଦନ। ବର୍ତ୍ତମାନ ସ୍ୱାଗତ ପର୍ବର ଯବନିକା ପଡ଼ିଛି। ବର୍ତ୍ତମାନ ସମୟ ଅତିକ୍ରମ କରିସାରିଲାଣି। ସେଇ ସଭାର ଶୋଭାକୁ ଆଉ ଟିକେ ଅଧିକ ଆଗେଇ ନେବା ପାଇଁ ବିଦ୍ୟାଳୟ ସ୍ତରୀୟ ଆମ ଅଷ୍ଟମ ଶ୍ରେଣୀ ଛାତ୍ରୀମାନଙ୍କ ଦ୍ୱାରା ଏକ ପ୍ରାରମ୍ଭିକ ସଙ୍ଗୀତର ଅୟମାରମ୍ଭ କରାଯିବ। ତେଣୁକରି ଅନୁମତି ମାଗୁଛି, ଅଷ୍ଟମ ଶ୍ରେଣୀ ପିଲାଙ୍କ ତରଫରୁ ଏକ ପ୍ରାରମ୍ଭିକ ସଙ୍ଗୀତର ଗାନ କରାଯିବ।
ସ୍ମୃତି ମଧୁରିତ ଅତୀତକୁ ଆଜି ଦେଉଛୁ ଆମେ ବିଦାୟ। ସେଦିନ ସକାଳେ ମିଳନ ବୀଣାରେ ଝଙ୍କୃତ ଆମ ହୃଦୟ। ସେଦିନ ସକାଳେ ଶ୍ରାବଣୀ ଆଖିରୁ ଶୁଖି ଯାଇଥିଲା ଲୁହର ସେ ଧାର। ମିଳନ ଲଗନେ ମତୁଆଲା ହୋଇ କରୁଥିଲା ଅଭିନୟ। ସ୍ମୃତି ମଧୁରିତ ଅତୀତକୁ ଆଜି ଦେଉଛୁ ଆମେ ବିଦାୟ। ସ୍ମୃତି ମଧୁରିତ ଅତୀତକୁ ଆଜି ଦେଉଛୁ ଆମେ ବିଦାୟ। ଅନାବିଳ ତୁମ ସ୍ନେହ ମମତାର ପ୍ରତିଦାନ କିଛି ନାହିଁ। ଆଖି ଲୁହରେ କବିତା ଲେଖିଛୁ ତୁମରି ବନ୍ଦନା ଗାଇ। ପ୍ରଜାପତିଟିଏ ହୋଇ ନାଚୁଥିଲ ଆମରି ମନର ଏଇ ବଗିଚାରେ। ଉଡ଼ି ଯାଅ ଆଜି ଦୂର ଆକାଶକୁ ନେଇ ନୂଆ ପରିଚୟ। ସ୍ମୃତି ମଧୁରିତ ଅତୀତକୁ ଆଜି ଦେଉଛୁ ଆମେ ବିଦାୟ। ସ୍ମୃତି ମଧୁରିତ ଅତୀତକୁ ଆଜି ଦେଉଛୁ ଆମେ ବିଦାୟ। ପ୍ରତିଧ୍ୱନି ହୁଏ ତୁମ ମିଠା ସୁର ଏଇ କୋଠରୀର କାନ୍ଥେ। ସ୍ମୃତି ସବୁ ଏଠି ହାତ ଧରା ଧରି ନାଚୁଥାନ୍ତି ଆମ ସାଥେ। ଜୀବନର ଏଇ କୁରୁକ୍ଷେତ୍ର ପରେ ଜୟ ହେଉ ସଦା ସତ୍ୟ ସାଧନାରେ। ଅଭିମନ୍ୟୁ ସାଜି ଚକ୍ରବ୍ୟୁହ ଭେଦ ମନୁ ଦୂର କରି ଭୟ। ସ୍ମୃତି ମଧୁରିତ ଅତୀତକୁ ଆଜି ଦେଉଛୁ ଆମେ ବିଦାୟ। ସେଦିନ ସକାଳେ ମିଳନ ବୀଣାରେ ଝଙ୍କୃତ ଆମ ହୃଦୟ। ସେଦିନ ସକାଳେ ଶ୍ରାବଣୀ ଆଖିରୁ ଶୁଖି ଯାଇଥିଲା ଲୁହର ସେ ଧାର। ମିଳନ ଲଗନେ ମତୁଆଲା ହୋଇ କରୁଥିଲା ଅଭିନୟ। ସ୍ମୃତି ମଧୁରିତ ଅତୀତକୁ ଆଜି ଦେଉଛୁ ଆମେ ବିଦାୟ। ଦେଉଛୁ ଆମେ ବିଦାୟ। ଦେଉଛୁ ଆମେ ବିଦାୟ।
ଆଜିର ଆମର ଅତି ପ୍ରିୟ ଲକ୍ଷ୍ମୀଧରଙ୍କର ଅବସରକାଳୀନ ଏହି ସମ୍ବର୍ଦ୍ଧନା ସଭାରେ ଉପସ୍ଥିତ ମୋର ଆସିଥିବା
ନାଇଁ ନାଇଁ, କୁଦସାହିରେ କାଟ, ଯାଇ କୁହ ତାଙ୍କ ହେଡ଼ମାଷ୍ଟରଙ୍କୁ ଦିଅ, ମୁଁ କହିଦେବି। ହେଡ଼ମାଷ୍ଟରଙ୍କୁ ଦିଅ, ମୁଁ କହିଦେବି। ସୁନ୍ଦର ତମେ କୋଉଠି ନାଁ ଲେଖେଇ ପାରିବନି, ସେ ପିଲା ରହିଲା, ସେ ଡ୍ରପ୍ ଆଉଟ୍ ହେଇ ରହିଲା।
ଅତି ମୋର ତ ଅତି ପ୍ରିୟ, କିନ୍ତୁ ଲକ୍ଷ୍ମୀଧରଙ୍କର ସମସ୍ତେ ଅତି ପ୍ରିୟ, ଯାହାକୁ କି ଏତେ ଭଲ ପାଆନ୍ତି, ସେମାନେ ଆଜି ଉପସ୍ଥିତ ଏହି ସଭାରେ ରହିଛନ୍ତି। ତେଣୁ ଏ ସଭାକୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏ ସଭା କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଲକ୍ଷ୍ମୀଧରଙ୍କ ବିଷୟରେ
ତମେ ସେଠି ଯାଇ କହିବ ନା।
ତ ଅନେକ କିଛି କଥା ଅଛି, ତାଙ୍କର କାର୍ଯ୍ୟକାଳ ମୋ କହିବା ଭିତରେ ବହୁତ କିଛି ରହିଛି, ତା ତ ପରିପ୍ରକାଶ କରିହେବ ନାହିଁ, କିନ୍ତୁ ସମୟ ଅଭାବ। ତେଣୁ ମୁଁ ପ୍ରଥମେ ପିଲାମାନଙ୍କୁ, ଏଇ କୁନି କୁନି ପିଲାମାନଙ୍କୁ କହିବି, ସେ ତାଙ୍କର ଅତି ପ୍ରିୟ ଲକ୍ଷୀ ଭାଇଙ୍କ ବିଷୟରେ ଆସି କିଛି କିଛି କହିବେ।
ମୁଁ ଆଜିର ଏହି ସ୍ମୃତି ଭିଜା ପ୍ରଭାତରେ ସମସ୍ତ ଛାତ୍ରଛାତ୍ରୀ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅଭିନନ୍ଦନ ଜଣାଉଛି। ଆଜି ଆମେ ଏଠାରେ କାହିଁକି ଉପସ୍ଥିତ ହୋଇଛେ, ସେଇଟା ପ୍ରାୟ ସମସ୍ତେ ଜାଣିଥିବେ। ଆମ ବିଦ୍ୟାଳୟରେ ଯିଏ ଦୀର୍ଘ 40 ବର୍ଷ ଧରି ଏ ସ୍କୁଲକୁ ନିଜ ଘର ଭାବିକି ସବୁବେଳେ କାର୍ଯ୍ୟ କରି ଆସିଛନ୍ତି ଏବଂ ସବୁ ପିଲାଙ୍କୁ ସମାନ ଦୃଷ୍ଟିରେ ଦେଖି ସମସ୍ତଙ୍କୁ ନିଜର ସ୍ନେହ ଆଦର ଦେଇ ଆସିଛନ୍ତି, ତାଙ୍କର ଆଜିର ବିଦାୟକାଳୀନ ସମ୍ବର୍ଦ୍ଧନାରେ ଆମେ ସମସ୍ତେ ଆଜି ବହୁତ ଦୁଃଖିତ।
ଆମ ପ୍ରତିଆଦି ଯୋଶନା ଆଇଲେନି?
ଯାହାଙ୍କର ଆ ପରେ ଯାହା କାଲିଠାରୁ ଯାହାଙ୍କର ଅନୁପସ୍ଥିତିକୁ ଆମେ ସବୁବେଳେ ମନେ ପକାଇବା, ମୁଁ ନିଶ୍ଚୟ ଜାଣୁଛି ତାଙ୍କର ସେଭଳିଆ ଅନୁପସ୍ଥିତି ଏବଂ ସେମାନେ ସିଏ ଯିବା ପରେ ଏ ବିଦ୍ୟାଳୟରେ ଯେଉଁ ଶୂନ୍ୟସ୍ଥାନ ରହିବ, ସେ ଶୂନ୍ୟସ୍ଥାନକୁ ଆଉ କେହି ବି ପୂରଣ କରିପାରିବେନି।
ଦିଦି, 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 ଆରେ ପ୍ରତିଆଦି ଯୋଶନା ଦି କହିଦେଲେନି? ଦିଦି କୁଆଡ଼େ ଗଲେ?
ଏଠାରେ ସମସ୍ତ ଛାତ୍ରଛାତ୍ରୀ ଯାହାଙ୍କୁ ନଖିଆ ଭାଇନା ବୋଲି ସମ୍ବର୍ଦ୍ଧନା କରିଥାନ୍ତି, ସେ ଗୋଟାଏ ଡାକରେ ତାଙ୍କୁ ବହୁତ ଖୁସି ମିଳିଥିବ ବୋଲି ମୁଁ ଭାବିଛି।
ହଁ, ଇଏ ସୁଧାକର ବାବୁ, ଗୋଟେ ଫେୟାରୱେଲ୍ ମିଟିଂରେ ଅଛି, କଥା ହେବା।
ସେଭଳିଆ ଜଣେ ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱର ପରିଚୟ ଦେବା ମୋ ପକ୍ଷେ ଅସମ୍ଭବ।
ଆଜ୍ଞା ଆଜ୍ଞା।
ମୁଁ ଏତିକି କହି ମୋର ମନରେ ଥିବା କିଛି କଥାକୁ ଶେଷ କରୁଛି।
କେନ୍ ସାର୍, କେନ୍ ସାର୍?
ସମ୍ମାନନୀୟ ସଭାପତି ମହୋଦୟ, ମୋର ପୂଜ୍ୟାସ୍ପଦ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ବିଦାୟ ସମ୍ବର୍ଦ୍ଧନାରେ ମୋତେ କିଛି କହିବାକୁ ସୁଯୋଗ ମିଳୁଥିବାରୁ ମୁଁ ନିଜକୁ କୃତଜ୍ଞତା ମନେ କରୁଅଛି।
ରାମଦା ପଳେଇ କେନ୍ ସାର୍?
ସର୍ବପ୍ରଥମେ ଏହି ବିଦାୟ ସଭାକୁ ଆୟୋଜନ କରିଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନଙ୍କୁ ମୁଁ ହୃଦୟ ସହିତ ସମ୍ମାନ ସମର୍ପଣ କରୁଅଛି। ଆଜି ଏହି ସଭାରେ ମୁଁ ଠିଆ ହୋଇ କ'ଣ କହିବି, ମୁଁ ନିଜେ ବି ଜାଣିପାରୁନି। ହୃଦୟର ଏଇ କୋଣ କୋଣରେ ଥାକ ଥାକ ହୋଇ ରହିଅଛି ଏଇ 5 ବର୍ଷର ହସ ଓ ଦୁଃଖର ଅଭୁଲା ସ୍ମୃତି। ନଖିଆ ଭାଇନା ଆମ ବିଦ୍ୟାଳୟରେ 1981 ମସିହାରେ ଆସିଥିଲେ। ସେ ଆମ ବିଦ୍ୟାଳୟରେ ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ ବହୁତ ଶିକ୍ଷା ଜିନିଷ ଶିଖାଇଥାନ୍ତି। ତାଙ୍କଠାରୁ ମଧ୍ୟ ମୁଁ କିଛି ଶିଖିବାକୁ ପାଇଅଛି। ନଖିଆ ଭାଇନା ପ୍ରତ୍ୟେକ ପିଲାମାନଙ୍କୁ ସବୁବେଳେ ହସାଇଥାନ୍ତି ଏବଂ ପ୍ରତ୍ୟେକ ପିଲାମାନଙ୍କ ମଧ୍ୟରେ ପାତର ଅନ୍ତର କରିନଥାନ୍ତି। ସେ ସମସ୍ତଙ୍କୁ ହସାଇଥାନ୍ତି। ନଖିଆ ଭାଇନା ଆମ ବିଦ୍ୟାଳୟକୁ 1981 ମସିହାରେ ଆସି 2023 ମସିହା ମାର୍ଚ୍ଚ ମାସ 28 ତାରିଖରେ ଆମ ବିଦ୍ୟାଳୟରେ ଛାଡ଼ି ଚାଲି ଯାଉଛନ୍ତି। ସେଥିପାଇଁ ମୁଁ ମଧ୍ୟ ବହୁତ ଦୁଃଖିତ ଏବଂ ମୋର ସାମ୍ନାରେ ଥିବା ଛୋଟ ବଡ଼ ଛାତ୍ରଛାତ୍ରୀମାନେ ମଧ୍ୟ ବହୁତ ଦୁଃଖିତ। ଏହି ସଭାରେ ମୁଁ ଆଉ କିଛି କହିବାକୁ ଚାହୁଁଛି, କିନ୍ତୁ ମୋର କଣ୍ଠ ବାଷ୍ପରୁଦ୍ଧ ହେଉଅଛି। ତଥାପି ମୁଁ କିଛି କହିବି। ନଖିଆ ଭାଇନା ଆମମାନଙ୍କୁ ବହୁତ ସ୍ନେହ ଦେଇଥାନ୍ତି। ସେ ସମସ୍ତଙ୍କୁ ହସ ଖୁସିରେ ରଖିଥାନ୍ତି। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ।
ସମ୍ମାନନୀୟ ସଭାପତି ମହୋଦୟ, ମଞ୍ଚାସୀନ ଅତିଥିବୃନ୍ଦ ଓ ମୋର ମଞ୍ଚାସୀନ ଅତିଥିବୃନ୍ଦ ଓ ସଭାକର୍ତ୍ତୀଗଣ, ଆଜି ଆମ ବିଦ୍ୟାଳୟରେ ଆୟୋଜିତ କରାଯାଇଥିବା ଏହି ବିଦାୟକାଳୀନ ସଭାରେ ମୋତେ କିଛି କହିବାର ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି।
ମୁଁ ଭାବୁଥିଲି କାଲି କହିଲି ଫଙ୍କସନ୍ଟା ଗୋଟେ ଅଛି ଆମ ସ୍କୁଲରେ, ନୂଆ ଆସିଥିଲା ଆମ ଫେରୱେଲ୍ ପାଇଁ, ସେଇଟା ପ୍ୟାକିଂ କରି ପଠେଇଛି।
ଆଜି ଆମ ବିଦ୍ୟାଳୟରେ ଆୟୋଜିତ ହୋଇଥିବା ଏହି ସଭା ଏକ ଦୁଃଖର ସଭା, ଯେଉଁଥିରେ କି ଆମ ବିଦ୍ୟାଳୟର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ କହିବାକୁ ଗଲେ ମଧ୍ୟ ଚଳେ, ଯିଏକି ନଖିଆ ଭାଇନା।
ଲକ୍ଷ୍ୟା ଝିଅଟା ତା ଝିଅ ଯୋଉ କହୁଛି
ସିଏ ଏମିତି ଏକ ମଣିଷ ଯିଏକି ପିଲାମାନଙ୍କଠୁ ଆରମ୍ଭ କରି ବିଦ୍ୟାଳୟର ଦାୟିତ୍ୱ ଏମିତି ଭାବେ ତୁଲାଇଥାନ୍ତି, ଯେମିତି ବିଦ୍ୟାଳୟ ହେଉଛି ନିଜର ଘର ସଦୃଶ।
ଆମ ଷ୍ଟୁଡେଣ୍ଟଙ୍କ ଝିଅ।
ପିଲାମାନଙ୍କୁ ନିଜ ଯେମିତି ଗୋଟେ ବାପା ନିଜ ପିଲାମାନଙ୍କୁ ଯେମିତି ଦାୟିତ୍ୱ ଭାବେ, ପିଲାର ଯେମିତି ଦାୟିତ୍ୱ ନେଇ ତୁଲାଇଥାଏ, ସେମିତି ନଖିଆ ଭାଇନା ଆମମାନଙ୍କୁ ନିଜ ଗୋଟେ ବାପା ପରି ଆମକୁ, ଆମ ପିଲାମାନଙ୍କୁ ସେମିତି ରଖିଥାନ୍ତି। ସବୁବେଳେ କହନ୍ତି, କଷ୍ଟ କଲେ କୃଷ୍ଣ ମିଳନ୍ତି। କୌଣସି ଯଦି ଆମେ କିଛି କଷ୍ଟ କରିବାନି, ତାହେଲେ ଆମକୁ କୌଣସି ପ୍ରକାରର କାର୍ଯ୍ୟରେ ସଫଳ ମିଳିବ ନାହିଁ। ତାଙ୍କର ଏହି କଥାଟି ଆମକୁ ବହୁତ ଭଲ ଲାଗିଥାଏ। ସେ ସବୁବେଳେ ପିଲାମାନଙ୍କୁ ନିଜର ପିଲା ବୋଲି ଭାବି ଆସନ୍ତି ଏବଂ କେହି ତାଙ୍କୁ ପଦେ କିଛି କହିଦେଲେ ବି ସେ ନିଜକୁ ମନ କଷ୍ଟ କରନ୍ତିନି କି କେବେ ତାଙ୍କ ମୁହଁରେ ଦୁଃଖ ଦେଖିବାକୁ ମିଳିନଥାଏ। ସବୁବେଳେ ସମସ୍ତଙ୍କ ପାଖରେ ହସ ହସ ମୁହଁ ଦେଇ ଚଳିଥାନ୍ତି। ମୁଁ ଏତିକି ମୋ ବକ୍ତବ୍ୟ ଶେଷ କରୁଛି।
ସମ୍ମାନୀୟ ସଭାପତି ମହୋଦୟ, ଏଠାରେ ଉପସ୍ଥିତ ଥିବା ଶିକ୍ଷୟିତ୍ରୀ ଶିକ୍ଷୟିତ୍ରୀ ବୃନ୍ଦଙ୍କୁ ମୋର ପ୍ରଣାମ।
ଆରଟି ଯୋଉ ଆଇଟି ଆରଟି ଦିଟା ଖୋଲିନି କି?
ମୋର ସାନ ଭାଇ ଭଉଣୀମାନଙ୍କୁ ମୋର ସ୍ନେହ।
IT ସେ ଆରଟିରେ ଅଛି ଏୟାରଟେଲ୍।
ଆଜିର ଏହି ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ମୋତେ କିଛି କହିବାକୁ ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଅଛି।
ଆଉ ଗୋଟେ IT ଅଛି, ଆସିନି।
ନଖିଆ ଭାଇନାଙ୍କ ସହ ବିଗତ 2 ବର୍ଷ ହେବ ମୁଁ ତାଙ୍କ ସଂସ୍ପର୍ଶରେ ଆସିଥିଲି।
ଭଲ ଆକ୍ଟିଭ ପିଲାଟି, ଆଥଲେଟ୍ ଭଲ।
ଘର ତାଙ୍କ ସେ ସ୍କୁଲର ଜଣେ କର୍ମଚାରୀ ନୁହଁ, ବରଂ ଜଣେ ଶିକ୍ଷକ ଭାବରେ ଆମକୁ ଶିକ୍ଷା ଦେଇଛନ୍ତି। ସେ ବହୁତ କିଛି ଆମକୁ ଶିଖେଇଥାନ୍ତି। ସେ କର୍ମନିଷ୍ଠୁର ଅଟନ୍ତି। ସେ ତାଙ୍କ କାମକୁ ବହୁତ ଧ୍ୟାନ ଦିଅନ୍ତି, ଆମକୁ ବହୁତ ଶିକ୍ଷା ଦେଇଥାନ୍ତି। ତାଙ୍କୁ ତ ଆଜି ଆମେ ଏହି ସଭାରେ ସାଇତି ରଖିପାରିବୁ ନାହିଁ, ଚାହିଁଲେ ମଧ୍ୟ ରଖିପାରିବୁ ନାହିଁ, କିନ୍ତୁ ତାଙ୍କ ସ୍ମୃତିକୁ ନେଇ ଆମେ ଜୀବନ ସଦା ସର୍ବଦା ଆଗେଇକି ଯିବା ପାଇଁ ନିଶ୍ଚିନ୍ତ ଚେଷ୍ଟା କରିବୁ। ଏତିକି କହିକି ମୁଁ କଥା ଶେଷ କରୁଛି।
ତମମାନଙ୍କୁ ମୋର ଏତିକି କହିବାର ଅଛି, ତୁମେମାନେ ସେମାନେ ତାଙ୍କର ଆଦର୍ଶକୁ ଯେଉଁ ଏଠି କହିଲ, ସେଇ ଆଦର୍ଶକୁ ନେଇ ଆଗାମୀ ଦିନରେ ତୁମେ ତାକୁ କାର୍ଯ୍ୟକାରୀ କରିବ ବୋଲି ଏଠି ଯେଉଁ କଥା ଦେଲ, ତାକୁ ତୁମେ କରିବ ବୋଲି ମୁଁ ଆଶା ରଖୁଛି। ତୁମେ ତାଙ୍କ ଭଳି ସମୟାନୁବର୍ତ୍ତୀ ହୁଅ, ଜଣେ ଭଲ ମଣିଷ ହୁଅ ଆଉ କର୍ମକୁ ନିଜର ଭଗବାନ ବୋଲି ମନେ କର। ଯାହା ସେ ତାଙ୍କ ଜୀବନରେ କରିଥିଲେ ତୁମେ ଅନୁଭବ କରିଛ, ଆଉ ତାକୁ ହିଁ ତୁମେ ଗ୍ରହଣ କରି ତୁମର ଜୀବନକୁ ପରିପ୍ରକାଶ କର। ଏହା ହିଁ ଆଜିର ଦିନରେ ମୁଁ ତୁମମାନଙ୍କୁ ଆଶୀର୍ବାଦ କରିବି। ତେବେ ଆଗକୁ ଆମର ସଭା କାର୍ଯ୍ୟ ଆରମ୍ଭ କରିବା ପାଇଁ ମୋତେ ନିର୍ଦ୍ଦେଶ ରହିଛି। ତେଣୁ ଆମ ସହିତ ଉପସ୍ଥିତ ଥିବା ଏହି ମଞ୍ଚରେ ମୋର ଶିକ୍ଷକମାନଙ୍କୁ ବା ଯେଉଁମାନେ ଏଠି ଉପସ୍ଥିତ ରହିଛନ୍ତି ସେମାନଙ୍କୁ ମୋର ଅନୁରୋଧ, ସେମାନେ ଲକ୍ଷ୍ମୀଧରଙ୍କ ସମ୍ବନ୍ଧରେ କିଛି କହିବେ।
ଆଜି ବିଜୟରାମ ସ୍ମାରକୀ ଉଚ୍ଚ ବିଦ୍ୟାଳୟ ପରିସରରେ ଆୟୋଜିତ ଏହି ବିଦ୍ୟାଳୟର ସର୍ବପୁରାତନ କର୍ମଚାରୀ ଲକ୍ଷ୍ମୀଧର ବେହେରାଙ୍କର ସମ୍ବର୍ଦ୍ଧନା, ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବର ସମ୍ମାନୀୟ ସଭାପତି, ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମ୍ୟାଡ଼ାମ ମହୋଦୟା, ଏ ବିଦ୍ୟାଳୟର ପ୍ରତିଷ୍ଠାତା ପ୍ରଧାନ ଶିକ୍ଷକ, ଆମ ସମସ୍ତଙ୍କର ନମସ୍ୟ ଶ୍ରୀଯୁକ୍ତ ସୁମନ୍ତ କୁମାର ସାହୁ ମହୋଦୟ, ଆମର ପ୍ରାକ୍ତନ ବିଜ୍ଞାନ ଶିକ୍ଷକ, ପିଲାମାନେ ଜାଣିଥାନ୍ତି, ଷାଠୁଆ ସାର୍ ଆସିଗଲେ, ସବୁଠାରୁ ପ୍ରାକ୍ତନ ବିଜ୍ଞାନ ଶିକ୍ଷକ ଥିଲେ ଏ ବିଦ୍ୟାଳୟରେ। ସାର୍ ଗଲା ପରେ ମୁଁ ଏଠିକି ଆସିଥିଲି, ରମେଶ ସାର୍ଙ୍କର ମୋର ଆସିଥିଲି। ସାର୍ ଯେତେବେଳେ ପ୍ରଥମ ବିଜ୍ଞାନ ଶିକ୍ଷକ ଥିଲେ। ତମମାନେ ପିଲାମାନେ ଜାଣିଥିବ, ତମ ହିନ୍ଦୀ ସାର୍ଙ୍କୁ ଚିହ୍ନିଛ? ତମକୁ ସବୁ ପଢେଇଛନ୍ତି, ତମକୁ ପଢେଇ ନାହାନ୍ତି? ସାର୍ଙ୍କ ପାଖରେ ପାଠ ପଢୁଥିବା ପିଲା କିଏ ଅଛ? ହାତ ଦେଖିଲ। ସାର୍ଙ୍କ ପାଖରେ କିଏ କିଏ ପାଠ ପଢୁଥିଲ? ଏ ଦଶମ ପିଲା କିଛି ପଢିଥିଲେ। ଆଚ୍ଛା, ହଉ ହଉ। ତେଣୁ ତମେ ଚିହ୍ନ, ସିଏ ମଧ୍ୟ ଆମେ ସମସ୍ତେ ସାଙ୍ଗରେ ଚାକିରି କରିଥିଲୁ। ସୁମନ ସାର୍, ଆମର ହିନ୍ଦୀ ସାର୍, ତମର ସୁଜିତ ସାର୍, ଏଠି ସବୁଠାରୁ ବୟସ୍କ, ସବୁଠାରୁ ଆମ ବିଦ୍ୟାଳୟରେ ଆମେ ଯୋଉ ଗ୍ରୁପଟା ଥିଲୁ ସେ ଗ୍ରୁପରେ ସବୁଠାରୁ ବୟସ୍କ ଆମର ତମର ଦେବାଶିଷ ସାର୍, ପଣ୍ଡିତ ସାର୍ ଅଲଗା, ସେତେବେଳେ ପଣ୍ଡିତ ସାର୍ ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ତ୍ରିପାଠୀ ମହୋଦୟ। ତାଙ୍କ ପାଖରେ ଅଛନ୍ତି ଏଇ ବିଦ୍ୟାଳୟର ପ୍ରାକ୍ତନ ଶିକ୍ଷକ ତଥା ବନମାଳୀପୁର ହାଇସ୍କୁଲର ପ୍ରାକ୍ତନ ପ୍ରଧାନ ଶିକ୍ଷକ କୃଷ୍ଣଚରଣ ପଣ୍ଡା ମହୋଦୟ, ଏହି ବିଦ୍ୟାଳୟର ପ୍ରାକ୍ତନ ବିଜ୍ଞାନ ଶିକ୍ଷକ ରମେଶ ଚନ୍ଦ୍ର ସ୍ୱାଇଁ ମହୋଦୟ, ଶ୍ରୀଚରଣ ପ୍ରଧାନ ମହୋଦୟ, ଏହି ବିଦ୍ୟାଳୟରେ ଗେଷ୍ଟ ଶିକ୍ଷକ ରୂପେ କାର୍ଯ୍ୟ କରୁଥିବା ତଥା ପାର୍ସନପୁର ହାଇସ୍କୁଲକୁ ଗଢ଼ିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ବଡ଼ ଭାଇ ଅଶୋକ କୁମାର ମହାନ୍ତି ମହୋଦୟ, ଏ ବିଦ୍ୟାଳୟର ପ୍ରାକ୍ତନ ବିଜ୍ଞାନ ଶିକ୍ଷକ ଯାହା କଥା କହୁଥିଲି ଶ୍ରୀଯୁକ୍ତ ଷାଠୁଆ ସାର୍, ମଧୁସୂଦନ ଷାଠୁଆ ମହୋଦୟ, ବର୍ତ୍ତମାନ ଆମ ପାଖରେ ଆସି ପହଞ୍ଚିଲେଣି ଏ ପଞ୍ଚାୟତର ସରପଞ୍ଚ ଶ୍ରଦ୍ଧେୟ ପ୍ରଶାନ୍ତ। ମୋର ଆଉ ଗୋଟିଏ ଛାତ୍ର ବିଜେଡିର ସଭାପତିର ଅଲଗା ଜିଲ୍ଲା ସଂଯୋଜକ ଶ୍ରଦ୍ଧେୟ ବିପିନ, ଆମର ସ୍ୱାଧୀନ ଭାଇନା, ଆମର ଏଇ ବିଦ୍ୟାଳୟର ପ୍ରାକ୍ତନ ସଭ୍ୟ, ପରିଚାଳନା କମିଟିର ସଭ୍ୟ ବାମଦେବ, ଆମର ଏଇ ଦୁଇ ଲକ୍ଷ୍ମୀଧର ଯାହା ପାଇଁ ଆଜି ଏ ଯାତ୍ରା, ତମ ସମସ୍ତଙ୍କର ପ୍ରିୟ ଲକ୍ଷ୍ମୀଧର ଭାଇ, ଆମର ନୀର ଭାଇ ସେଠି ଆମର ବସିଛନ୍ତି। ଆଉ ଏ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷାକର୍ମୀ ସମସ୍ତଙ୍କୁ
ମୁଁ ମୋ ତରଫରୁ ସ୍ୱାଗତ କରୁଛି ଏବଂ ଶ୍ରଦ୍ଧେୟ ପିଲାମାନଙ୍କୁ, ଶ୍ରଦ୍ଧେୟ ପିଲାମାନେ ଏଠି ବସି ସବୁ ଶୁଣୁଥିବାରୁ ତମକୁ ଧନ୍ୟବାଦ ଦଉଛି। ପିଲାମାନେ, ଗୋଟେ କଥା ମନେ ରଖ, ଏ ବିଦ୍ୟାଳୟ ହଉଛି ଗୋଟେ ମନ୍ଦିର। ଆଚ୍ଛା, ବିଦ୍ୟାଳୟରେ ମନ୍ଦିର କିଏ ଖୋଲନ୍ତି? କିଏ ଖୋଲନ୍ତି ମନ୍ଦିର? ତମ ମନ୍ଦିର ସବୁ ଯାଇଛ? ଯାଇଛ? ହଁ, ସ୍କୁଲକୁ ଆସିଛ? ଆଚ୍ଛା, ଏ ସ୍କୁଲରେ ସବୁଠାରୁ ପାୱାରଫୁଲ ଲୋକଟା କିଏ କହିଲ? କିଏ? ହଁ, ହାତ ଟେକି କହ। ନଖିଆ ଏଇନା ପାୱାରଫୁଲ? ଆଚ୍ଛା, ଠିକ ଅଛି, ଠିକ ଅଛି, କହିଲେ ଠିକ ଅଛି, ଠିକ ଅଛି, 100% ଠିକ ଅଛି। କିଏ ପାୱାରଫୁଲ? ହଁ, ଆରେ ଗୋଟେ ସ୍କୁଲରେ ସବୁଠାରୁ ପାୱାରଫୁଲ ଲୋକ କିଏ? HM ଦିଦି ନା? ନଖିଆ ଭାଇ ଆଉ ବାବୁଲି ଭାଇ। କିଏ? ସିଏ ଯଦି ଗେଟ୍ ନ ଖୋଲିବେ ତମେ ହେଡ୍ ଦିଦି ଭିତରକୁ ଆସିପାରିବେ? ତମେ ଆସିପାରିବ? ଯଦି ସିଏ ଘଣ୍ଟା ଚେଞ୍ଜ ବାଡ଼େଇବେ, ଯୋଉ ସାର୍ ଯୋଉଠି ଥାଆନ୍ତୁ ପଳେଇ ଆସିବେ ନା ନାହିଁ? ବେଲ ବାଜିଲା ମାନେ ଅଫିସ ଭିତରେ ଯିଏ ଯୋଉଠି ଗପୁଥାନ୍ତୁ, ଯାହା କରୁଥାନ୍ତୁ, ସାଙ୍ଗେ ସାଙ୍ଗେ କ୍ଲାସରୁ ପଳେଇବେ ନା ନାହିଁ? ତାହେଲେ ପାୱାରଫୁଲ କିଏ? ସେମିତି ଜଣେ ପାୱାରଫୁଲ ଲୋକର ଆଜି ହଉଛି ଅବସରକାଳୀନ ସମ୍ବର୍ଦ୍ଧନା। ବୁଝିପାରୁଛ ନା ନାଇଁ? କମତି ଲୋକର ଆଜି ହଉନି। ତମେ ଯୋଉ ଯାହାକୁ ଭାବୁଥିବ ଯେ ହେଡ୍ ଦିଦି ସବୁଠାରୁ ବଡ, ମୁଁ ଗୋଟେ ହେଡମାଷ୍ଟର, ମୁଁ ଗୋଟେ ବଡ, ମୁଁ ବଡ ନୁହଁ। ବଡ ହଉଛି ସେଇମାନେ ଯୋଉମାନେ ତମମାନଙ୍କ କଥା ସବୁବେଳେ ବୁଝନ୍ତି ଏବଂ ତମମାନଙ୍କ କଥା, ତମ ସୁବିଧା ଅସୁବିଧା ଆମ ପାଖରେ ପହଞ୍ଚାନ୍ତି। ବୁଝିପାରିଲ ବୁଝିପାରିଲନି? ବୁଝିପାରିଲ ବୁଝିପାରିଲନି? ବାପା ବଡ ନା ବୋଉ ବଡ? ବାପା ବଡ, ବୋଉ ବଡ। ଆଚ୍ଛା, ତମେ ସବୁ ବାପାଙ୍କୁ ସିଧାସଳଖ କଥା କୁହ, ତମର ଦାବି କାହା ପାଖରେ କୁହ ଆଗ? ବୋଉ ପାଖରେ। ସେମିତି ବିଦ୍ୟାଳୟର ବୋଉ ହଉଛନ୍ତି ସେଇମାନେ। ବୁଝିପାରିଲ ବୁଝିପାରିଲନି? ଯାହାର ଯାହା ଅସୁବିଧା ସେଇମାନଙ୍କୁ ତମେ ଆଗ କହିବ। ନଖିଆ ଭାଇ, ଆମ ସ୍କୁଲ କ୍ଲାସରେ ଡେସ୍କରେ କିଏ ଗୋଟେ ପାରା ହଗି ଦେଇଛି, ତମେ ଯାଇ ହେଡ୍ ସାର୍ଙ୍କୁ କୁହ। ମୁଁ ଯାହା ପଚାରୁଛି କୁହ, ମୁଁ ଭାଷଣ ଦଉନି, ମୁଁ ପଚାରୁଛି ତମେ କହିବ। ଆରେ ଯଦି ଡେସ୍କରେ ଗୋଟେ ପାରା ଝାଡ଼ା ବସିଛି, ତମେ ଯାଇ କାହାକୁ କହିବ? ହେଡ୍ ଦିଦି ଯାଇ କହିବ? କ୍ଲାସ ଟିଚର ଯାଇ କହିବ? କାହାକୁ କହିବ? ନଖିଆ ଭାଇ, ବାବୁଲି ଭାଇ। ହଁ କି ନାହିଁ? ଯଦି କାହାକୁ ଶୋଷ ହେଲା, ଟାଙ୍କିରେ ପାଣି ନାହିଁ କି ଟ୍ୟାପରେ ପାଣି ଆସୁନି, କାହାକୁ ଯାଇ କହିବ? ନଖିଆ ଭାଇ, ବାବୁଲି ଭାଇ। ହଁ କି ନାହିଁ? ତାହେଲେ କେମିତି ସେ ପାୱାରଫୁଲ ତମକୁ ପ୍ରମାଣ କରିଦେଲି? ବୁଝିପାରିଲ ବୁଝିପାରିଲନି? ତେଣୁ ତମେ ଯଦି ତମ ବୋଉକୁ କୁହ ମତେ ଶୋଷ ହେଲାଣି, ବାପାକୁ କୁହ ମୋର ପଇସା ଦରକାର, ମୁଁ ବରା ଖାଇବି, ବାପାଙ୍କୁ କହ ମୁଁ ଆଜି ଯାତ୍ରା ଦେଖିବାକୁ ଯିବି, ତେଣୁ ସବୁ ପିଲାଙ୍କର ଅଳି ଅର୍ଦ୍ଦଳି ତାଙ୍କରି ପାଖରେ ଥାଏ। ଆଉ ଗୋଟେ କଥା ଜାଣିଛ? ଆମ ବେଳେ ଗୋଟେ ପଢା ହଉଥିଲା, ଗାଁରେ ଥିଲା ଶୁକୁଟି ବୁଢୀ, ବୁଝିଲା, ବଡରୁ ସାନ ସବୁରି ଖୁଡି। ଆରେ ବୁଝିପାରିଲ ଟି? ଏ ଗୀତର ଅର୍ଥ ହେଲା ତମ ବାପା ମାନେ ଆମ ପାଖରେ ଯିଏ ପାଠ ପଢିଥିଲେ ସିଏ ତାକୁ ଡାକୁଥିଲେ ନଖିଆ ଭାଇ, ତମେ ଡାକିଲ ନଖିଆ ଭାଇ, ତମ ପିଲା ଯେତେବେଳେ ପାଠ ପଢିବେ ସିଏ ଡାକିଥାନ୍ତା ଯେ ସିଏ ଡାକିଥାନ୍ତେ ନଖିଆ ଭାଇ। ହଁ କି ନାହିଁ? ହଁ କି ନାହିଁ? ବୁଝିପାରିଲ? ତେଣୁ ବାପାର ଯିଏ ଭାଇ, ପିଲାଙ୍କର ସେ ଭାଇ। ତମେ ଡାକୁଛ କେମିତି? ମତେ କୁହ, ତମ ବାପା ମାନେ କହିଲେ ନଖିଆ ଭାଇ, ତମେ କେମିତି କହୁଛ ନଖିଆ ଭାଇ? ତମେ ଡାକ ନା ନଖିଆ ଭାଇ? କେମିତି ବାପାର ଯିଏ ଭାଇ, ପୁଅର ବି ସେ ଭାଇ, ଝିଅର ବି ସେ ଭାଇ, କେମିତି ଏଟା ହବ? ତେଣୁ ସେମାନେ ଏମିତି ଚାକିରି କରିଛନ୍ତି, ବଂଶାନୁକ୍ରମିକ ଭାବରେ ଯେତେ ପିଲା ପାଠ ପଢିବେ 3 ପୁରୁଷ ଧରି ସେ ସମସ୍ତଙ୍କର ଭାଇ। ବୁଝିପାରିଲ ବୁଝିପାରିଲନି? ଏ କଥା ଜାଣିଥିଲ ଭାଇ? ଯେ ପାଟି କରୁଛ ଜାଣିଥିଲ କଥା? ଜାଣିଥିଲ? ତେଣୁ ଏ କଥା ସବୁ ଜାଣ, ବସି ଗପିଲେ ହବନି, ଏ କଥା ସବୁ ଜାଣ। କିଛି କିଛି ଜଣେଇବା ପାଇଁ ସମସ୍ତେ ଆସନ୍ତି। ଏ ସବୁ ସାରମାନଙ୍କଠୁ କିଛି କିଛି ଶୁଣିବ।
ଶୁଣିବାଟା ହଉଛି ସବୁଠାରୁ ବଡ଼ କଷ୍ଟ, ଜାଣିଛ ଟି? ଆରେ ଜାଣିଛ ନା ନାଇଁ? କେମିତି କଷ୍ଟ? ହଁ ମାନେ କୁହ, କେମିତି କଷ୍ଟ? ଆରେ ଶୁଣିବାଟା କେମିତି କଷ୍ଟ? ମୁଁ ତମକୁ ଗୋଟେ କଥା କହୁଛି, ତମ କ୍ଲାସରେ 100 ପିଲା ଅଛନ୍ତି। ଏ ବର୍ଷ ଦଶମ ପିଲା ପରୀକ୍ଷା ଦେଇଛନ୍ତି 108 ନା 111? 127, ହଁ 127। ଦଶମ ପିଲା 127 ଜଣ ପରୀକ୍ଷା ଦେଇଛନ୍ତି ତମର। ସେ 127 ଜଣ ଫାର୍ଷ୍ଟ କ୍ଲାସ୍ ପାଇବେ? 127 ଜଣ ସେକେଣ୍ଡ କ୍ଲାସ୍ ପାଇବେ? 127 ଜଣ ଯାକ ଯଦି ପାସ୍ କରିଗଲେ, ଭଗବାନ କରନ୍ତୁ 127 ଜଣ ଯାକ ପାସ୍ କରିଯାଆନ୍ତୁ। କିନ୍ତୁ ମୋ କହିବାର ଉଦ୍ଦେଶ୍ୟ, ଯୋଉ ସାର୍ ପାଠ ପଢେଇଥିଲେ 127 ଜଣଙ୍କୁ ପଢେଇଛନ୍ତି, ତାଙ୍କ ଭିତରୁ ଜଣେ କାହିଁ ଫାର୍ଷ୍ଟ କ୍ଲାସ୍ ପାଉଛି, ଜଣେ କାହିଁ ସେକେଣ୍ଡ ଡିଭିଜନ ପାଉଛି, ଜଣେ କାହିଁ ଥାର୍ଡ ଡିଭିଜନ ପାଉଛି, ଜଣେ କାହିଁ ଜଷ୍ଟ ପାସ୍ କରୁଛି? ଜଣେ ଏ ପାଉଛି, ଜଣେ ବି ପାଉଛି, ଜଣେ ସି ପାଉଛି, ଜଣେ ଡି ପାଉଛି, ଜଣେ ଇ ପାଉଛି। କାହିଁକି? କାହିଁକି ଜାଣିଛ?
ପୁରାତନ କର୍ମଚାରୀଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ସଭାପତିତ୍ୱ କରୁଥିବା ସଭାପତି ମହୋଦୟ ତଥା ବିଦ୍ୟାଳୟ ପ୍ରଧାନ ଶିକ୍ଷକ,
ଆମର ପିଲାମାନେ ଯାଇଥିଲେ ସ୍କାଉଟରେ ଗୋଟେ ରେନବୋ କାର୍ଯ୍ୟକ୍ରମ ହେଇଥିଲା ସ୍କୁଲରେ।
ମଞ୍ଚରେ
ଏବେ ହେଇଥିଲା ଏଇ ଗତ ସପ୍ତାହ।
ହଁ, ସେଥିରେ ଆମର 3ଟାରେ ଫାଷ୍ଟ ହେଇଛନ୍ତି ଆମ ଦଳ।
ଏହି ଅବସରରେ ଆସନ ଅଳଙ୍କୃତ କରିଥିବା
ହଁ, ବାହାରିଛି ନା ସବୁ
ପେପର ଦେଇନି। ଏ ସବୁ କଟକ ବାହାରିଥିବ,
ସୁପରିଚିତ
କଟକରେ।
ଭୁବନେଶ୍ୱର ବାହାରିବ, କାରଣ ମୁଁ ତ ସବୁ ଫାଇନାଲ
ତେଣୁ ସେ ହେଇଛନ୍ତି।
ଏସ୍ କେ ସୁମନ ସାର୍,
ଡିଏମ୍ କରେ।
ଆଜି ଡିଓ 4ଟା ବେଳେ ଡାକିଛନ୍ତି।
ହୁଏତ ତମମାନଙ୍କୁ ନୂଆ,
ମୁଁ ହେଉଛି ଆମ କଟକ ଡିଷ୍ଟ୍ରିକ୍ଟ ତ ଡିଷ୍ଟ୍ରିକ୍ଟ କମିଶନର।
ହଁ,
ଯିଏକି ସୁମନ ସାର୍ ବୋଲି ଏ ଅଞ୍ଚଳରେ ଏକଦମ ଜଣାଶୁଣା।
ତେଣୁ ଆଜି ଡାକିଛନ୍ତି 4ଟା ବେଳକୁ। ସେ ପିଲାଙ୍କୁ ସବୁ ଆସନ୍ତି ମୋତେ ଦେଇ ଟିକେ ଭେଟିବେ।
ଆଉ ଆମର ଉପସ୍ଥିତ ଥିବା ସମସ୍ତ ମଞ୍ଚାସୀନ ପୁରାତନ ଶିକ୍ଷକ ବନ୍ଧୁ
ହ୍ୟାଲୋ,
ଏବଂ ଆମନ୍ତ୍ରିତ ହୋଇଥିବା ଅନ୍ୟାନ୍ୟ ଅତିଥିଗଣ
କୁହନ୍ତୁ। ହଁ, କହିଦିଅ, କହିବା ତ ପଇସା ପଡ଼ୁଛି।
ଏବଂ ଏହି ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ,
ହଁ, ରମେଶ କହିବୁ।
ହଉ ହଉ।
ଆଚ୍ଛା,
ଆଉ ଯାହାଙ୍କୁ ନେଇକି ସବୁବେଳେ ଆମେ ଗର୍ବ କରେ, ଶିକ୍ଷକ ସମାଜ ଗର୍ବ କରେ, ଗୋଟେ ଶିକ୍ଷାନୁଷ୍ଠାନ ଗର୍ବ କରେ, ସେଇ କୁନି କୁନି ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ, ଆଜି ଅବସରକାଳୀନ ସଭାରେ ଆମକୁ ଏଠିକି ଖୋଜା ଯାଉଛି ଯେ ଆମେ ଏ ବିଦ୍ୟାଳୟକୁ କେତେ ବର୍ଷ ଛାଡ଼ି କେତେ ବର୍ଷ ତଳୁ ଏଠୁ ବିଦାୟ ନେଇଛୁ, ଯେକୌଣସି କାରଣରୁ ହୁଏତ କିଏ ସେ ପ୍ରମୋସନରେ ଯାଇଛନ୍ତି, କିଏ ସେ ବିଦାୟ ଅବସର ନେଇଛନ୍ତି, ସମସ୍ତଙ୍କୁ ଖୋଜୁଥିବାରୁ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷୟିତ୍ରୀ, ପରିଚାଳନା ସମିତି ସମସ୍ତଙ୍କୁ ଧନ୍ୟବାଦ।
ଷାଠୁଆ ଭଲ, ଷାଠୁଆ ଭଲ ତ?
ପିଲାମାନେ, ମୁଁ କଣ କହିବି, ଆମେ ତ ଦୂର ଅତୀତ ହେଇଗଲୁଣି, କାରଣ ଆମେ ଏଇ ବିଦ୍ୟାଳୟରୁ ଲକ୍ଷ୍ମୀଧର ଗହଣରୁ ଦୂରେଇ ଯାଇଛୁ ବହୁତ ଦିନ ହେଲାଣି, ବହୁତ ବର୍ଷ ହେଲାଣି। ତମେ ସଦ୍ୟ ତାଙ୍କ ସାଙ୍ଗରେ ସମ୍ପର୍କରେ ଅଛ, ଏବେ ବି ଅଛ, ତେଣୁ ଅନୁଭୂତି ତମର ସବୁ ମନେ ମନେ ଏଇଠି ହିଁ ଅଛି।
ହ୍ୟାଲୋ,
ଆମେ କଣ କହିବା,
ହଁ,
କେବଳ ଏତିକି କହିବି, ଯାହା ଅଶୋକ ସାର୍ କହିଲେ ଯେ ସେ ସବୁଠାରୁ ପାୱାରଫୁଲ।
ଗୋଟେ ମିଟିଂରେ ଅଛି, ପଛରେ ନା, ମିଟିଂରେ ଅଛି, ଗୋଟେ ଫ୍ୟାମିଲି।
ମୁଁ କେବଳ ଏତିକି କହିବି, ଯଦି ବିଦ୍ୟାଳୟ ଗୋଟେ ମନ୍ଦିର ହୁଏ, ତମମାନେ ଗୋଟେ ବଗିଚା ହୁଏ, ତମେ ମାନେ ସେଇ ବଗିଚାରେ ଗୋଟିଏ ଗୋଟିଏ
ସ୍ନିଗ୍ଧା ଦିଦି, ଦିଦି,
ଚାରା, କିଏ ହୁଏତ ସୁଗନ୍ଧିତ ପୁଷ୍ପ ପ୍ରଦାନ କରିବ ତ କିଏ ସେ ସୁଆଦିଆ ଫଳ ପ୍ରଦାନ କରିବ ତ କିଏ ଅତି ମନୋହର ଛାଇ ପ୍ରଦାନ କରିବ, ସେଇଭଳି ଗୋଟିଏ ଗୋଟିଏ ଚାରା।
ସ୍ନିଗ୍ଧା ଦିଦି, ଏଇଠି ବସେଇ ଦିଅନ୍ତୁ।
ତେବେ ଯଦି ଏଇ ଚାରା ଗୁଡ଼ିକୁ ସୁରକ୍ଷା ଦିଆଯାଏ, ଆମେ ସବୁବେଳେ ଖୋଜେ ଗୋଟେ ବାଡ଼ ତିଆରି କରିବା, ଯୋଉ ବାଡ଼ର କାମ କି ସେଇ ନିମ୍ନ ସ୍ତରର କର୍ମଚାରୀ, ଆମେ ଯଦି କହିବା ଚପରାଶି, ତାହେଲେ ସେଇ ବାଡ଼ର ଦାୟିତ୍ୱ ହିଁ ଚପରାଶି ନେଇଥାନ୍ତି।
କଥା ହେଲ?
ତାହେଲେ ଭାବିନିଅ ତାଙ୍କର କାର୍ଯ୍ୟକଳାପ କିଛି କମ ନୁହେଁ।
କ'ଣ କହିଲ? ଚିଠି।
ଯଦି କିଛି ଗୋଟେ ଘାତ ପ୍ରତିଘାତ ଆସେ, ଆଗ କାହା ପାଖରେ ପହଞ୍ଚିବ? ସେଇ ବାଡ଼ ପାଖରେ ପହଞ୍ଚିବ। ତେଣୁ ନିଶ୍ଚିତ ଭାବରେ ମୁଁ ଭାବୁଛି ପିଲାମାନେ, ମୋ କଥା ବୋଧେ ତମକୁ ମାନେ ଏତେ ଭଲ ଲାଗୁନି। ତେଣୁ ତମ ତମ ଭିତରେ ଆଉ କିଛି ଅଧିକ ଅନୁଭୂତିକୁ ସେୟାର କରିବ ବୋଲି ନିଜ ନିଜ ଭିତରେ କଥା ହଉଛ, ଏଇଆ ନା ପିଲେ? ଏଇଠି ନାଇଁ ବୋଧେ। ମୁଁ ଭାବୁଛି ତମ ତମ ଭିତରେ ଆଉ କିଛି ଅଧିକ ଅନୁଭୂତିକୁ ସେୟାର କରିବ ବୋଲି ତମେ କଥାବାର୍ତ୍ତା ହଉଛ। ତାହେଲେ ଏତିକି କହିବି ଯେ ଆମେ ଯେତେବେଳେ ଏଇ ବିଦ୍ୟାଳୟରେ ସମସ୍ତ ମିଳିତ ଭାବରେ କାର୍ଯ୍ୟକ୍ରମ କରୁଥିଲୁ ବା ଯୋଗ ଦେଇଥିଲୁ ବା ଶିକ୍ଷା ଦାନ କରିଚାଲିଥିଲୁ, ସେଇଥିରେ ଚପରାଶିଠାରୁ ପ୍ରଧାନ ଶିକ୍ଷକ ପର୍ଯ୍ୟନ୍ତ ସମସ୍ତଙ୍କର ଆବଶ୍ୟକତା ଥାଏ। ଆଉ ଜଣେ ଚପରାଶିର କିଛି କମ ଭୂମିକା ନୁହେଁ, ଯାହା ତମ ଆଖି ଆଗରେ ତମେ ନିଜେ ଅନୁଭବ କରିଛ ପ୍ରତିଟି ମୁହୂର୍ତ୍ତରେ। ଆଉ ଯଦି ଏଇ ସମ୍ପୂର୍ଣ୍ଣ ଅନୁଷ୍ଠାନଟିକୁ ଗୋଟିଏ ଆମେ କହିବା, ଗୋଟିଏ ଏହା ନାଁ ଭଳି ଚାଲିଥାଏ। ନା କୋଉଥିରେ ପିଲା ଚାଲେ? ଆରେ ଗୋଟେ ଡଙ୍ଗା କୋଉଠି ଚାଲେ? ପାଣିରେ ଚାଲିଥାଏ। ଡଙ୍ଗାଟା କୋଉଥିରେ ତିଆରି ହେଇଥାଏ? କାଠରେ। ଆଚ୍ଛା, ଡଙ୍ଗା କଣ ମନକୁ ଚାଲେ? କିଏ ଥାଏ ତା ଦେହରେ? ନାଉରିଆ ଥାଏ। ଆଚ୍ଛା, ନାଉରିଆଙ୍କ କାମ କଣ? କେମିତି ଚଲାନ୍ତି? ଆଉ କଣ ଥାଏ? କାତ ଥାଏ। ଆଉ କଣ ଥାଏ? ଆଉଲା। ଆଉଲାଟା ବି କୋଉଥିରେ ତିଆରି ହେଇଥାଏ? କାଠରେ। ତାହେଲେ ଡଙ୍ଗାଟା କାଠରେ ତିଆରି ହେଇଛି, ଆଉ ଆଉଲାଟା ବି କାଠରେ ତିଆରି ହେଇଛି। ଆଉଲାର କାମ କଣ? ସେ ଡଙ୍ଗାକୁ ଆଗକୁ ଚଲେଇବାକୁ ସାହାଯ୍ୟ କରୁଛି। ତେଣୁ ଏଇଠି ଲକ୍ଷ୍ମୀଧରଙ୍କ ଭୂମିକା ହଉଛି ସେଇଭଳି ଗୋଟିଏ ଛୋଟିଆ ଆଉଲା। ଏ ଏତେ ବଡ ନାଁରେ ଲକ୍ଷ୍ମୀଧରର ଭୂମିକା ହଉଛି ଗୋଟିଏ ଛୋଟିଆ ଆଉଲା। ଆଉଲା ଯେମିତି ଡାହାଣକୁ ଯିବ କି ବାଁକୁ ଯିବ କି ଆଗକୁ ଯିବ, ତାର କାର୍ଯ୍ୟକ୍ରମ ନିର୍ବାହ କରେ, ତାକୁ ନାଉରୀ ଭାଇ ଏସବୁ ନିୟନ୍ତ୍ରଣ କରେ, କରାଏ ତାରି ମାଧ୍ୟମରେ। ଠିକ ସେମିତି ଏ ଅନୁଷ୍ଠାନକୁ ଯଦିଓ ପ୍ରଧାନ ଶିକ୍ଷକ ଚଳାଉଥାନ୍ତି, ସେଠି ଲକ୍ଷ୍ମୀଧର ଭଳି କେତେକ କର୍ମଚାରୀଙ୍କ କାମ ହଉଛି ଗୋଟେ ଗୋଟେ ଆଉଲା। ବୁଝିଲେ? ମୁଁ କେବଳ ଏତିକି ଜାଣିଛି, ମୁଁ ଯୋଉଠି ପ୍ରାୟ 26-27 ବର୍ଷ କାମ କରିଛି, ସେଥିମଧ୍ୟରୁ ଏତିକି ଜାଣିଛି ଯେ ଯାହା ଦାୟିତ୍ୱ ଦେଲେ ଲକ୍ଷ୍ମୀଧର ତାକୁ ସୁଚାରୁ ରୂପେ ସମ୍ପନ୍ନ କରିଥାଏ। ତେଣୁ ସେ ହେଉଛି ପ୍ରକୃତରେ ଜଣେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତିତ୍ୱ। ତେଣୁ ଆଉ କିଛି କହିବିନି, କାରଣ ଆମେ ପ୍ରକୃତରେ ଆମେମାନେ ତାଙ୍କଠୁ ବହୁତ ସମୟ ଦୂରେଇ ଯାଇଛୁ। ତେଣୁ ତମେମାନେ ଉପସ୍ଥିତ ଅଛ, ସବୁ କଥା ଅନୁଭବ କରିଛ। ଏତିକି କହିବି ଯେ ତାଙ୍କର ଯୋଉ ଭଲ ଗୁଣ ଗୁଡ଼ିକ ଅଛି, ତାକୁ ନିଶ୍ଚିତ ଭାବରେ ତମେ ଗ୍ରହଣ କରିବ ଏବଂ ନିଜ ଜୀବନ ଚର୍ଯ୍ୟାରେ ଲଗେଇବ ବୋଲି ଆଶା। ଖାଲି ସେତିକି ନୁହେଁ, ଆଉ ଏଇଟା ବି ସବୁବେଳେ ମୁଁ କାମନା କରେ ଯେ ଏଇ ବିଦ୍ୟାଳୟ ଦିନକୁ ଦିନ ବଢି ଚାଲିଛି ଏବଂ ଏହାର ନାଁ ବଢି ଚାଲିଛି ଆଗକୁ। ଆମେ ସବୁବେଳେ ଚେଷ୍ଟା କରିବା ଏଇ ବ୍ଲକରେ ସବୁବେଳେ ଏଇ ସ୍କୁଲଟି ଭଲ ହଉ, ଏକ ନମ୍ବର ହଉ, ଜିଲ୍ଲାରେ ହଉ, ରାଜ୍ୟରେ ମଧ୍ୟ ହଉ। ଏଇଭଳି କିଛି ଶପଥ ନେବା ତମମାନଙ୍କର ହଉଛି କର୍ତ୍ତବ୍ୟ। ଏବଂ ମୁଁ ଯେତିକି ବର୍ତ୍ତମାନ ଶୁଣିଛି, ହୁଏତ କିଛି ବର୍ଷ ମଝିରେ ଶିକ୍ଷକମାନଙ୍କର ପଦବୀ ଏଠି ବହୁତ ଖାଲି ଥିଲା, ପିଲାମାନେ ବହୁ କଷ୍ଟରେ ବା ତାଙ୍କର ଯେତିକି ଆବଶ୍ୟକତା ପୂରଣ ଭଳି ହବା ଭଳି ଏଠି ଭିତ୍ତିଭୂମି ନଥିଲା। ବର୍ତ୍ତମାନ ସବୁ କିଛି ପରିପୂର୍ଣ୍ଣ ଏବଂ ତୁମେମାନେ ସଂକଳ୍ପ ନେବା ଉଚିତ ଯେ ଆଗକୁ କେମିତି ବିଦ୍ୟାଳୟର ମର୍ଯ୍ୟାଦା ବଢିବ, ବ୍ଲକରେ ଏକ ନମ୍ବର ହେବ, ଜିଲ୍ଲାରେ ଏକ ନମ୍ବର ହେବ ଏବଂ ରାଜ୍ୟରେ ମଧ୍ୟ ଏକ ନମ୍ବର ହେବ। ଏଇଭଳି ସଂକଳ୍ପ ନେବା ଉଚିତ। ଏବଂ ଆଉ ଏଇ ଅବସରରେ କହିବି, ତୁମମାନଙ୍କର ଶୁଭ ହଉ ଏବଂ ବିଦାୟ ନେଉଥିବା ବା ଅବସର ନେଉଥିବା ଲକ୍ଷ୍ମୀଧରର ଆଉ ଅବଶିଷ୍ଟ ଜୀବନ କୁସୁମିତ ହଉ, ଏହା ଏଇ ଈଶ୍ୱରଙ୍କ ନିକଟରେ ନିବେଦନ। ଜୟ ଜଗନ୍ନାଥ, ଧନ୍ୟବାଦ।
ଆଜିକାର ଏହି ବିଦାୟକାଳୀନ ସଭାର ସଭାପତିତ୍ୱ କରୁଥିବା ସଭାପତି ମହୋଦୟ, ମଞ୍ଚାସୀନ ସମସ୍ତ ପୁରାତନ ଏବଂ ଏବେକାର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମଞ୍ଚରେ ଥିବା ଆମର କିଛି କର୍ମକର୍ତ୍ତା, ସ୍ଥାନୀୟ ସରପଞ୍ଚ ଏବଂ ଶିକ୍ଷା କର୍ମଚାରୀ ତଥା ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ତୁମେ ଜାଣିଥିବ ଯେ ଆଜି ଯେଉଁ ବାବୁଙ୍କୁ ଦିଆଯାଉଛି ବିଦାୟ ସମ୍ବର୍ଦ୍ଧନା, ତାଙ୍କର ବିଦାୟ ସମ୍ବର୍ଦ୍ଧନା ଗତ ମାସ ଠିକ୍ ଏଇ 28 ତାରିଖରେ ହେବାର ଥିଲା, କୌଣସି କାରଣରୁ ଟିକେ ବିଳମ୍ବ ହେଲା।
ହଁ ହଁ, ତୁମେ ଆସ ଏଠି ଖାଇଦିଅ, ଖାଇଦିଅ, ଆସ। ପଳେଇ ଆସ, ପଳେଇ ଆସ।
ଯେ ତାଙ୍କୁ ତ ସମସ୍ତେ ଚିହ୍ନିଥିବ ଯେ ତମମାନଙ୍କର ପ୍ରିୟ ହେଲା ଲଖିଆ ଭାଇ। ଯେ ତାଙ୍କ ସହିତ ମୁଁ ଏବଂ ଆମର ଯୋଉ ଅନ୍ୟମାନେ ସାର୍ ଅଛନ୍ତି, ମୁଁ ତ ଏଠି ଚାକିରି କରିଥିଲି 1/1/87ରୁ 31/8/2017 ମୁଁ ଏଠି ଥିଲି। ତେଣୁ ଦୀର୍ଘ ଦିନ ପ୍ରାୟ 31 ବର୍ଷ ଲକ୍ଷ୍ମୀଧର ସହ ମୁଁ ବିତେଇଛି। ଯେ ଲକ୍ଷ୍ମୀଧର ଜଣେ ଶିକ୍ଷକ ନହେଲେ ମଧ୍ୟ ସେ ଶିକ୍ଷକ ମାନଙ୍କୁ ବହୁ ସମୟରେ ବହୁତ ସାହାଯ୍ୟ କରିଛନ୍ତି। ଯେକୌଣସି ଗୋଟେ ଗୁରୁତ୍ୱପୂର୍ଣ୍ଣ ଫାଇଲ ଦରକାର ହୁଏ, ଲକ୍ଷ୍ମୀଧରକୁ ଖୋଜା ପଡ଼େ।
ହ୍ୟାଲୋ, ମୁଁ ମିଟିଂରେ ଅଛି।
ଲକ୍ଷ୍ମୀଧର, ସେ ଫାଇଲଟି କୋଉଠି ଆଣ, କିଏ କାମଟି କ'ଣ କରିବା।
ଟୁକୁନା ଅଛି, ଟୁକୁନା ମୁଁ ସେଇ ବାଟେ ତ ନେଇକି ଯିବୁ ହେଲା।
କୌଣସି ସ୍କୁଲରେ କୌଣସି ଯଦି ବିଶୃଙ୍ଖଳା ହେଲା, ଲକ୍ଷ୍ମୀଧର ନିଶ୍ଚିତ ଭାବରେ ଆମକୁ ବହୁତ ସାହାଯ୍ୟ କରେ ସେ କେସ୍କୁ କେମିତି ସମାଧାନ କରିବାରେ।
ହ୍ୟାଲୋ,
ତାପରେ ଲକ୍ଷ୍ମୀଧର ଏତେ ସିନସିୟର ଯେ ବିଫୋର ଟାଇମ୍ ଆସି ଘଣ୍ଟା ବାଡ଼େଇ, ସ୍କୁଲ ଖୋଲିବା, ଘଣ୍ଟା ବାଡ଼େଇବା। ତାପରେ ମୁଁ ଦେଖିଛି ଯେ ଆମେ ଯିବା ସମୟରେ ଅଫିସ ବନ୍ଦ କରି ସେ କିଛି ବାଟ ଯାଇ ପୁଣି ଫେରେ, ଦେଖେ ଯେ ତାଲାଟି ଠିକ ଭାବରେ ପଡ଼ିଛି କି ନାହିଁ।
ଚଗଲାକୁ କହିବ, ଚଗଲାକୁ କହିବ, ଚଗଲାକୁ କହିବ,
ତେଣୁ ତାର ସ୍କୁଲ ପ୍ରତି ବହୁତ
ପଚାରିଦେ
ସେ କହିବେ।
ନିଷ୍ଠା ଥିଲା।
ହଁ,
ସେ ଯାହା ହଉ, ନିଷ୍ଠା ଥିଲେ ମଧ୍ୟ ଆମକୁ ଦିନେ ନା ଦିନେ ବିଦାୟ ନେବାକୁ ପଡ଼ିବ।
ଆପଣ ଖାଲି କହିଦେଲେ।
ଏ ହିନ୍ଦୀ କହିବା।
ଯେମିତିକି ଜାଣିଥିବ ଯେ ଜଗନ୍ନାଥ ମଧ୍ୟ ପ୍ରତି 12 ବର୍ଷ 12 ବର୍ଷରେ ଦେହ ମାନେ ନବକଳେବର ହୁଅନ୍ତି।
ମହାନ୍ତି ବାବୁ, ମହାନ୍ତି ବାବୁ, ଆରେ କହିବଟି ନଖିଆ ବିଷୟରେ କହିବନି?
ସେମିତି ଏଠି ଯିଏ ଆସିବେ ବିଦାୟ ନେବେ।
ଆରେ ନଖିଆ ବିଷୟରେ ଟିକେ କହିବଟି?
ଆମ ସମୟରେ ଯେଉଁମାନେ ଆମର ପଣ୍ଡା ସାର୍ ଆଉ ଅନ୍ୟମାନେ ସବୁ ପଳେଇଲେ, ଶିକ୍ଷକ ଅଭାବ ଥିଲେ।
ନଖିଆ ବିଷୟରେ ଟିକେ କହିବନି? କହିଦେବ, କହିଦେବ। ଆଁ,
ତାପରେ ଆମେ ଯିବା ପରେ ବର୍ତ୍ତମାନ ସବୁ ଏ ନୂଆ ପିଢ଼ିର ବହୁତ ଶିକ୍ଷୟିତ୍ରୀ, ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି।
ହଁ, ମୋ ବିଷୟରେ ଗୋଟେ କିଛି କାମ କରୁନା ଅଫିସରେ, ସବୁ କରିଦେଉଛି, ଏଠି କରିଦେବି, ସେଠି ଦେଖିଲା ବେଳକୁ କିଛି ନାହିଁ।
ବର୍ତ୍ତମାନ ପ୍ରାୟ ସ୍କୁଲ
ସେ କହିବ, କାହାକୁ କହିବ? ପିଲାଙ୍କୁ।
ଫୁଲ ଷ୍ଟାଫ ଅଛନ୍ତି। କିନ୍ତୁ ଜଣେ ଶିକ୍ଷୟିତ୍ରୀ ସେ ତାଙ୍କର ଅନ୍ୟ ଜାଗାକୁ ପଳେଇଲେ, ତାଙ୍କ ଜାଗାରେ ଆଉ କେହି ଆସିନାହାନ୍ତି।
ହ୍ୟାଲୋ, ଇଏ ମିଟିଂ, ଆମ ମିଟିଂରେ ଅଛି।
ତାଙ୍କ ସ୍ଥାନରେ ଦୁଇ ଜଣ ଶିକ୍ଷୟିତ୍ରୀ ଡେପୁଟେସନରେ ଆସୁଛନ୍ତି।
ମିଟିଂ ସରିଲା ପରେ ଆମେ ସେଇ ବାଟେ ତୋତେ ନେଇକି ଯିବୁ। ହଁ, କଣ୍ଟାପଡ଼ାରେ ଅଛି ପା। ଆଚ୍ଛା, ଟୁକୁନା ତ ଆସିଛି ନା?
ତାପରେ
ଟୁକୁନା ମୁଁ ସେଇ ବାଟେ ଯିବ, ଟୁକୁନା ସେପଟେ ନେଇକି ଯିବୁ ଆଉ ଆମେ 4ଟା ସୁଦ୍ଧା ପହଞ୍ଚିବୁ ଆଉ
ଯଦି ଆମେ ଅନ୍ୟ କଥା ଆଲୋଚନା କରିବାନି, ଆମେ ଲକ୍ଷ୍ମୀଧର କଥା କହିବା।
ହେଲା। ଆଉ ଯିବୁଟି?
ସେ ଏ ସ୍କୁଲ ପ୍ରତି, ସ୍କୁଲ ଆରମ୍ଭରୁ ସେ ଅଛି।
ତେବେ ଆମେ 3ଟାରୁ 4ଟା ଭିତରେ ପହଞ୍ଚିବୁ ଆଉ
ଏ ସ୍କୁଲ ବିଦ୍ୟାଳୟ ଯେତେବେଳେ ଆରମ୍ଭ ହେଇଥିଲା, ଲକ୍ଷ୍ମୀଧର ସେ ଆରମ୍ଭ ସମୟରୁ ଅଛି ଏବଂ ଏପର୍ଯ୍ୟନ୍ତ ମଧ୍ୟ ଅଛି।
ବାହାରିଲେ ଫୋନ୍ କରିବୁ ହେଲା।
ସବୁବେଳେ ସେଇ ତାର ସିନସିୟର ଗୁଣଟି ଅଛି। ତାଠାରୁ ନିଷ୍ଠାପର ଗୁଣଟି ଶିଖିବା ଆମମାନେ ଜାଣିବା ଦରକାର, କେମିତି କେତେ ନିଷ୍ଠା ଅଛି ଅନୁଷ୍ଠାନ ପ୍ରତି। ସେ ନିଷ୍ଠା ଥିବାରୁ ଭଗବାନ ତା ପରିବାରର ବହୁତ ଉନ୍ନତି କରିଛନ୍ତି ଏବଂ ଭବିଷ୍ୟତରେ ତାକୁ ଆହୁରି ଉନ୍ନତି ମାର୍ଗରେ ନିଅନ୍ତୁ, ତା ପରିବାରର ଉନ୍ନତି ହଉ, ତାଙ୍କର ଦେହ ଭଲରେ ରହୁ। ମୁଁ ଆଉ ବିଶେଷ କିଛି କହୁନାହିଁ। ଶେଷରେ ଜଗନ୍ନାଥଙ୍କୁ ଏତିକି କାମନା କରି ରହୁଛି।
ରହିଲା ପହଞ୍ଚିବ।
ଆଜି ଏହି ଅବସରକାଳୀନ ସଭାରେ ସଭାପତିତ୍ୱ କରୁଥିବା ଏଠାର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟ,
ସୁନାକୁ
ମୋର ଏହି ବିଦ୍ୟାଳୟରେ
ନାଁ ଚଢ଼େଇକି ଲେଖିବ।
ଆମ ସ୍କୁଲ ପିଲା ସେ ନୁହଁ।
ପୂର୍ବ ପ୍ରଧାନ ଶିକ୍ଷକ ସୁମନ ସାର୍,
ନାଇଁ, ଗ୍ରୁପ ଆକାରରେ ତାକୁ ଚଢ଼େଇକି ଲେଖିବ, ତାପରେ କ ଲେଖିବ, କ ପରେ ଅ ଲେଖିବ।
ମୋର ସହକର୍ମୀ ଅଶୋକ ସାର୍,
ଯୋଉ ଚାରିଟା ଅକ୍ଷର ତାପରେ ତାକୁ ଚଢ଼େଇକି ଲେଖିବ।
Mallick sir,
କାଳେ ଛାଡ଼ିକି ପଳେଇ।
Panda sir, Ramesh sir, Charan sir, Ashok ଭାଇ ଏବଂ ପୁରାତନ ଶିକ୍ଷକ ଯିଏ ପ୍ରଥମରୁ ଥିଲେ ଗଣିତ ଶିକ୍ଷକ ଭାବରେ ପରିଚିତ ମଧୁସୂଦନ ସାଧୁଆ ସାର୍,
ମୁଁ କହିଦେବ।
ହଁ ଭାଇ, ନମସ୍କାର। ହଁ,
ବିଦ୍ୟାଳୟର ପୁରାତନ ପରିଚାଳନା କମିଟିର ସଭ୍ୟ ତ୍ରିଲୋଚନ ସାର୍,
ଗୋଟେ ଫେୟାରୱେଲ୍। କ'ଣ
ସରପଞ୍ଚ
ଏ ବଞ୍ଚା
ସାମ୍ବାଦିକ ମହେଶ ବାବୁ, ଏ ଅଞ୍ଚଳର ବା କଣ୍ଟାପଡ଼ା ବ୍ଲକର କଣ୍ଟାପଡ଼ା ପଞ୍ଚାୟତର ସରପଞ୍ଚ ଶ୍ରଦ୍ଧେୟ ଛାତ୍ର ବିପିନ ଆଉ ବାମଦେବ ଏବଂ ସ୍ୱାଧୀନ ଭାଇ,
ବାବୁ, ସେ ଯୋଉ ସରପଞ୍ଚ ଅଛି ଓ ସାମ୍ବାଦିକ ଅଛି, ସମ୍ବାଦ ଧରିତ୍ରୀ ପ୍ରଗତି
ଆଜି
ନା, ଇଏ ନୀତି ନୀତି।
ଯାହାର ଅବସର ଦିଆଯାଉଛି ବା ତାକୁ ବିଦାୟ ଦିଆଯାଉଛି, ସେ ପିଲା ଭିତରେ ମୁଁ ଗୋଟିଏ ସୂକ୍ଷ୍ମ କଥା ତୁମକୁ କହୁଛି ଯେ ବାମଦେବ ଏବଂ
ନୀତି ମାଗଣାରେ କଣ ଦିଆଯିବ? ପେଟ୍ରୋଲ ଦେଇକି ମାଗଣାରେ।
ବିପିନି ପୁରାତନ ଛାତ୍ର, ଯେତେବେଳେ ଆମର ହାଇସ୍କୁଲ ମାଟ୍ରିକ ପରୀକ୍ଷା ଏଠି ହେଉନଥିଲା, ବହୁତ 20 କିଲୋମିଟର 30 କିଲୋମିଟର ଦୂରରେ ହେଉଥିଲା। ସେତେବେଳେ ମେସ୍ ଯାଉଥିଲା। ମେସ୍ରେ ଯଦି ଲକ୍ଷ୍ମୀଧର ଅଛି ତାହେଲେ ସବୁ ପିଲା ସାଇଜରେ ଅଛନ୍ତି, ପୁଅ କ'ଣ ଝିଅ କ'ଣ କେହି ବିଶୃଙ୍ଖଳା କରନ୍ତି ନାହିଁ। ଆଉ ଲକ୍ଷ୍ମୀଧର ଯଦି ଅଛି ଆମକୁ ମଧ୍ୟ ବହୁତ ଆନନ୍ଦ ଲାଗେ, ଯାହା ଲକ୍ଷ୍ମୀଧର ଅଛି ପିଲା କିଛି ଗଣ୍ଡଗୋଳ କରିବେ ନାହିଁ। ରାତି 10ଟା 11ଟା ବେଳ ପର୍ଯ୍ୟନ୍ତ ପିଲା ପଢ଼ନ୍ତି, ତାଙ୍କୁ ତଦାରଖ କରିବା ଦାୟିତ୍ୱ ଶିକ୍ଷକ ତଥା
ସେ ଦୁଇଟା ଓହୋ, ଦୁଇଟା ନମ୍ବର।
ଏ ରାଜା
ଲକ୍ଷ୍ମୀଧରର ବେଶୀ ଥାଏ। ଖାଇବା ପିଇବା ଠାରୁ ଆରମ୍ଭ କରି ସବୁ ଦାୟିତ୍ୱ ପିଲାମାନଙ୍କର ସେ ନେଇଥାଏ।
ହଁ, ମୁଁ କଳିଙ୍ଗ ପଳଉଛି, ବିଡିଓ ସାର୍ଙ୍କୁ
କାହାର କିଏ ମିକ୍ସଚର ଖାଇବ, କିଏ କ'ଣ କରିବ, ସବୁ ଆଣିକି ଦେଉଥାଏ।
ରେଡ଼ି କର, ରେଡ଼ି କର, ମୁଁ ଯାଉଛି।
ଏଇସବୁ ଜିନିଷ ଯେ ଆମେ ଯେତେବେଳେ ଥିଲୁ ପୁରୁଣା, ଆମର କିଛି ଭାବ ଭିତରେ କିଛି ନଥିଲା।
ଆସନ ଭିତରେ ଆସିବେନି, ପୁଣି ପଳେଇ
ମାଇନର ସ୍କୁଲ ହାଇସ୍କୁଲ ଆମେ ଏକାଠି ଥିଲୁ। ମାଇନର ସ୍କୁଲ ଷ୍ଟାଫ ସମସ୍ତେ ଏକତ୍ରିତ, ଆମେ ହାଇସ୍କୁଲ ମାଇନର ସ୍କୁଲ କିଛି ପାତର ଅନ୍ତର ନଥିଲା। ଆମେ ସମସ୍ତେ ଏକ ହେଇକି ଚଳୁଥିଲୁ, ଏକ ହେଇକି ସୁମା ସାର୍ କହିବେ, ଆମର ଯେ ପୂର୍ବତନ ହେଡ଼ମାଷ୍ଟର ଥିଲେ ପ୍ରଧାନ ଶିକ୍ଷକ, ସେ ଯେଉଁ କଥାଟି କହିବେ ତା କଥାଟିକୁ ସମସ୍ତେ, ତାଙ୍କ କଥାକୁ ସମସ୍ତେ ମାନିନେବେ ଏବଂ ସେଇ କଥା ଅନୁସାରେ ସବୁ କାମ ଚାଲିଥିଲା। ବହୁତ ଖୁସିରେ ଚାଲିଯାଇଛି ଦିନ। ଆଉ ଯେଉଁ ଅବସର ଆଉ ବାକି ସମୟ ଲକ୍ଷ୍ମୀଧର ବାବୁ ଯେଉଁ ଯାଉଛି ତାର ମନ ଦୁଃଖ କରିବା କିଛି ନାହିଁ, କାହିଁକିନା ଆମେ ଏଠୁ ବିଦାୟ ନେଇଗଲେ ଆମେ ଶାନ୍ତିରେ ବସିପାରିବା, ରହିପାରିବା। ମୁଁ ଏତିକି କହୁଛି, ଭଗବାନ ନିକଟରେ ପ୍ରାର୍ଥନା କରୁଛି ଯେ ସିଏ ତାର ଅବସର ଦିନ ସବୁ ସୁଖରେ ଏବଂ ଶାନ୍ତିରେ ରହୁ। ଜୟନ୍ତୀକୁ କହୁଛି ଯେ ତା ସହିତ କୌଣସି
ଏଇ ନାଇଁ, ଲକ୍ଷ୍ୟ କହିବ, ଲକ୍ଷ୍ୟ କହିବ, ଲକ୍ଷ୍ୟ କହିବନି।
ଆପଣ ସ୍ପେଶାଲ କହିବ ନା ସମ୍ବର୍ଦ୍ଧନା
ବ୍ୟବହାର ଖରାପ କରିବା ନାହିଁ। ଘରେ ରହିଥିଲା କି ଅମକ କାମ କରିବ କି ତମକ କାମ କରିବ, କାହାକୁ କିଛି ଗୁରୁ ଦାୟିତ୍ୱ ଦେବ ନାହିଁ।
ଆପଣ ସମ୍ବର୍ଦ୍ଧନା ପରେ ସେ କହିବେ। ସମ୍ବର୍ଦ୍ଧନା
ଯେତିକି ତୁମେ ସୁଖରେ ରହିବ, ଶାନ୍ତିରେ ରହିବ, ସେତିକିରେ ରହିବ।
ସେଇଟା ଧାରା।
ମୁଁ ଏତିକି କହିକି ମୋର ବକ୍ତବ୍ୟ।
ଆଉ ଏ ଅବସରକାଳୀନ ସମ୍ବର୍ଦ୍ଧନାରେ ଆଜି ଆକ୍ଚୁଆଲି ମୋତେ ଡାକିଥିବାରୁ ମୁଁ ଆକ୍ଚୁଆଲି ସଭାପତି ଆଉ ବହୁତ ବହୁତ ଧନ୍ୟବାଦ।
ପଠେଇଲି ଠାରିକି ଡ୍ରାଇଭର ଏବେ ରେଡ଼ି କର, ଖାଲି ଛାଡ଼ିଦେଲେ ମୁଁ ଉଠି ପଳେଇବି।
ଆଜି ତ ସମସ୍ତେ ଆଉ ପିଲାମାନଙ୍କୁ ମୋର ବହୁତ ବହୁତ ଭଲ ପାଇବା।
ଫାମିଲି ଗଲାଣି।
ସମସ୍ତେ ହୁଏତ ମନ ଦୁଃଖ କରିପାରନ୍ତି ଯେ ଲକ୍ଷ୍ମୀଧର ଭାଇ ଆଜି ଅବସର ନେଲେ। ମୁଁ ମୋ ତରଫରୁ ବହୁତ ଖୁସି, କାହିଁକିନା ଲକ୍ଷ୍ମୀଧର ଭାଇ ଗୋଟେ ଆକ୍ଚୁଆଲି ସମସ୍ତେ ତ ସାର୍ କହିଲା ସମସ୍ତେ ବି ଭାଇ ଡାକନ୍ତି। ଆମ ବାପା ବି ଭାଇ ଡାକୁଥିଲେ, ମୁଁ ବି ଭାଇ ଡାକୁଛି, କିନ୍ତୁ ମୋ ପୁଅ ବି ଏଠି ପଢୁଛି, ସିଏ ବି ଭାଇ ଡାକୁଥିବ। କିନ୍ତୁ ସିଏ ଏଠି ଯେଉଁ ସେବାଟା ପିଲାମାନଙ୍କର କରୁଥିଲେ, ମୁଁ ଆଜ ସରପଞ୍ଚ ହିସାବରେ ମୁଁ ସେ ସେବାରୁ କିଛି ତାଙ୍କଠାରୁ ଶିଖିବାର ସୁଯୋଗ ପାଇଲି, ସେଥିପାଇଁ ମୁଁ ଆଜି ଏଠି ଖୁସି। କାହିଁକି ନା ଆଜି ସେ ଅବସର ପରେ ଆମେ ତାଙ୍କଠାରୁ କିଛି ନା କିଛି ତାଙ୍କୁ ଡାକିଲେ ମୁଁ ବହୁତ କିଛି ଶିଖିବାର ପାଇବି ବୋଲି ମୁଁ ସେଥିପାଇଁ ମନେ ମନେ ବହୁତ ଖୁସି ଅଛି। ଆଉ ସମସ୍ତ ଗୁରୁଜୀ ତ ଅଛନ୍ତି, ବହୁତ କିଛି କହିଲେ, ମୁଁ ଆଉ ଅଧିକ କ'ଣ କହିବି, ଏତିକି ମୋ ବକ୍ତବ୍ୟ ସମାପ୍ତ କରୁଛି। ପ୍ରଣାମ।
ଆଜିର ଅବସରକାଳୀନ ସମ୍ବର୍ଦ୍ଧନା ସଭା ବିଜୟରାମ ଉଚ୍ଚ ସ୍ମାରକୀ ଉଚ୍ଚ ବିଦ୍ୟାଳୟର ପ୍ରାକ୍ତନ କର୍ମଚାରୀ ଶ୍ରୀଯୁକ୍ତ ଲକ୍ଷ୍ମୀଧର ବେହେରା
କହିଲା ବେଳେ ଉପରକୁ କରିଦେବେ।
ଏଇଟା ବନ୍ଦ ଅଛି ତ।
ମହୋଦୟଙ୍କ ଅବସରକାଳୀନ ସଭାରେ ସଭାପତିତ୍ୱ କରୁଥିବା
ଆପଣ ଭାଷଣ ଶୁଣିକି
ଫଟୋ ଉଠେଇଦେବି
ଶିକ୍ଷୟିତ୍ରୀ ମହୋଦୟା
ଉଠେଇବା।
ଏଇଠି ବସିକି ତାପରେ ଯିବ।
ଏବଂ ମଞ୍ଚାସୀନ
ସେ ସଟ ବାବୁ, ଏ ରମେଶ ବାବୁ, ବିଷ୍ଣୁ ବାବୁ ସବୁ ବସିବେ।
ଏ ଅନୁଷ୍ଠାନର ବିଶ୍ୱକର୍ମା କହିଲେ ଅତ୍ୟୁକ୍ତି ହେବ ନାହିଁ।
ହ୍ୟାଲୋ ହ୍ୟାଲୋ, ସାର୍ ଯିବି, କଥା ହେଇକି ଯିବି।
ମାନ୍ୟ ମନୀଷୀ ଶ୍ରୀଯୁକ୍ତ ସୁମନ କୁମାର ସାହୁ ମହୋଦୟ ଏବଂ ସମସ୍ତ ପୁରାତନ ମନୀଷୀ ଶିକ୍ଷାବିତ ଏବଂ ଉପସ୍ଥିତ ସମସ୍ତ ଗୁରୁଜୀ ଗୁରୁମା ବୃନ୍ଦ, ସମ୍ମୁଖ ଭାବରେ ଆମ ଅଞ୍ଚଳର ଏ ସ୍କୁଲର ତଥା ରାଜ୍ୟର ଦେଶର ଭବିଷ୍ୟତ ମୋର କୁନି କୁନି ଛାତ୍ରଛାତ୍ରୀ ବୃନ୍ଦ, କହିବା ବାହୁଲ୍ୟ ହେବ, ଲକ୍ଷ୍ମୀଧର ଭାଇ ହେଉଛନ୍ତି ଅନୁଭବ ଅନୁଭୂତିର ମଣିଷ। କହିବା କଥା ଯେ ସମସ୍ତେ କର୍ମଚାରୀ ନିଯୁକ୍ତି ହେଉଛନ୍ତି ଏ ସ୍କୁଲରେ। ମୋ ଜାଣିବାରେ ଲକ୍ଷ୍ମୀଧର ଭାଇ ତ୍ୟାଗ ପରେ ନିଯୁକ୍ତି ପାଇଛନ୍ତି।
ସ୍କୁଲ ଏକ ବିରାଟ ମନ୍ଦିର ପ୍ରାରମ୍ଭରୁ ସିଏ ବିଶ୍ୱକର୍ମାଙ୍କ ସହିତ ଧର୍ମପଦର ଦାୟିତ୍ୱ ତୁଲାଇଛନ୍ତି ବୋଲି ମୋର ମନେ ହୁଏ। କାହିଁକି ନା ଆମ ଅଞ୍ଚଳରେ ଇଏ ସର୍ବପ୍ରଥମ ମ୍ୟାନେଜମେଣ୍ଟ ସ୍କୁଲ ଥିଲା, ଯେଉଁଥିରେ ସମସ୍ତ ପୁରାତନ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆଜି ଆମେ ଏ ମଞ୍ଚରେ ଦେଖିବା, ଦର୍ଶନ କରିବାର ସୁଯୋଗ ମିଳିଛି। ସେଥିପାଇଁ ମୁଁ ଏ ଅନୁଷ୍ଠାନକୁ କୃତଜ୍ଞତା ଜ୍ଞାପନ କରୁଛି। ମୁଁ ଏତିକି କହିବାକୁ ଚାହେଁ, ମୋ ସମ୍ମୁଖସ୍ଥିତ ସମସ୍ତ କୁନି କୁନି ଛାତ୍ରଛାତ୍ରୀ ବୃନ୍ଦମାନଙ୍କୁ, ବଗିଚାରେ ଫୁଲ ଫୁଟିବା ପୂର୍ବରୁ ଚାରାର ସମ୍ପୂର୍ଣ୍ଣ ଦାୟିତ୍ୱ ଥାଏ ମାଳିର। ତେଣୁ ଶିକ୍ଷା ବିଦ୍ୟା ମନ୍ଦିରର ସମସ୍ତ ଭବିଷ୍ୟତ ଦାୟିତ୍ୱ ରହିଥିଲା ଲକ୍ଷ୍ମୀଧର ଭାଇଙ୍କର। ଆଜି ଲକ୍ଷ୍ମୀଧର ଭାଇଙ୍କର ଅବସର ହେଉଛି ସତ, କିନ୍ତୁ ତାଙ୍କ ମନ ପ୍ରାଣ ଏ ସ୍କୁଲରେ ଆପଣମାନଙ୍କ ପାଇଁ ଉତ୍ସର୍ଗିତ ରହିଛି, ଯାହା ତାଙ୍କର ହୃଦୟରୁ ଜଣାପଡ଼େ। ସମସ୍ତ କର୍ମଚାରୀଙ୍କ ପାଖରେ ସେ ନିଜକୁ ହଜେଇଛନ୍ତି, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଖରେ ନିଜର ହୃଦୟକୁ ବିକ୍ରି କରିଛନ୍ତି। ଏହା ମୋର ଅନୁଭୂତି ନୁହଁ, ଯାହା ଏ ପରିବେଶ କହେ, ଯାହା ଏ ସ୍କୁଲ ଗାଇଛି। ତେଣୁ ମୁଁ ଆପଣମାନଙ୍କ ସମୟକୁ ଆଉ ଅଧିକା ଆଗକୁ ନେବାକୁ ଚାହେଁ ନାହିଁ। ତେଣୁ ଆପଣମାନେ ସମସ୍ତେ ଭବିଷ୍ୟତର ଏକ ନୂତନ ପିଢ଼ି, ଆଗକୁ ଯିବା ପାଇଁ ଲକ୍ଷ୍ମୀଧର ଭାଇଙ୍କ ଭଳି ଅନେକ ଆସିବେ। ତାଙ୍କର ଭଲ ଗୁଣକୁ ଲକ୍ଷ୍ୟ କରି ଆମେ ଆଗକୁ ଯିବା। ମୁଁ ଏତିକି କହି ମୋର ବକ୍ତବ୍ୟ ରଖୁଛି। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମ କଣ୍ଟାପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ମୋର ସାନ ଭାଇ ବନ୍ଧୁ ଶ୍ରୀଯୁକ୍ତ ନିର୍ମଳ ଚନ୍ଦ୍ର ସାହୁଙ୍କ ଦ୍ୱାରା ଲକ୍ଷ୍ମୀଧର ଭାଇଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନାରେ ସେ ତାଙ୍କର ସମ୍ବର୍ଦ୍ଧନା ଜ୍ଞାପନ କରିବାକୁ ଯାଉଛନ୍ତି।
ଆଜି ଯେଉଁ ଲକ୍ଷ୍ମୀଧର ଭାଇ ଆଜି ବିଦାୟକାଳୀନ ତାଙ୍କର ଯେଉଁ ସଭା ଆଜି ଶିକ୍ଷକମାନେ ଆୟୋଜନ କରିଛନ୍ତି, ଦୁଃଖର ବିଷୟ ଯେ ଆମ ପାଖରେ ଲକ୍ଷ୍ମୀଧର ଭାଇ ବହୁତ ଦିନ ଧରି ରହି ଆସିଥିଲେ। ଆମର ଭାଇ ଥିଲେ, ଆମ ପିଲାମାନଙ୍କର ବି ଭାଇ ହେଇଯାଇଛନ୍ତି ଲକ୍ଷ୍ମୀଧର ଭାଇ। ତେଣୁ ଲକ୍ଷ୍ମୀଧର ଭାଇ ଆମେ ଯେତେବେଳେ ପଢୁଥିଲୁ ସେତେବେଳେ ଗାଡ଼ି ନଥିଲା, ସାଇକେଲରେ ବେଞ୍ଚ ଡେସ୍କ ସଜାଡ଼ିକି ଆଣିକି ଆମ ପାଖକୁ ଦଉଥିଲେ। ସେ ଦୁଃଖର କଥା ମନେ ପଡ଼ିଲେ ଭାରି ଦୁଃଖ ଲାଗୁଛି। ଆଜି ସେ ଆମ ପାଖରୁ ବିଦାୟ ନେଉଛନ୍ତି। ଆଉ ସାର୍ମାନେ ତ ସବୁ କହିସାରିଲେଣି, ମୁଁ ଆଉ କ'ଣ କହିବି? ଏତିକି କହି ବିଦାୟ ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ଆଜି ଏଇ ବିଜୟରାମ ସ୍ମାରକୀ ନୋଡାଲ ଉଚ୍ଚ ବିଦ୍ୟାଳୟର ବରିଷ୍ଠ ଚପରାଶି ଶ୍ରୀଯୁକ୍ତ ଲକ୍ଷ୍ମୀଧର ବେହେରାଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ସଭାପତିତ୍ୱ କରୁଥିବା ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟା, ଉପସ୍ଥିତ ସମସ୍ତ ପୁରାତନ ଶିକ୍ଷକ ଶିକ୍ଷୟିତ୍ରୀବୃନ୍ଦ, ଉପସ୍ଥିତ ସରପଞ୍ଚ ନୋମିନି ଏବଂ SMC ମେମ୍ବରମାନେ ଏବଂ ସାମ୍ନାରେ ଉପସ୍ଥିତ ପୁରାତନ ଛାତ୍ରଛାତ୍ରୀମାନେ ଓ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀ ପିଲାମାନେ, ଯେମିତି ପିଲାଟିଏ ଜନ୍ମ ହେଲେ ସେ ତାର ଜୀବନ ଅତିବାହିତ କରି ଯେମିତି ମୃତ୍ୟୁବରଣ କରେ, ସେମିତି ସରକାରୀ ଚାକିରିରେ ଥରେ ଯୋଗଦାନ କଲେ ଠିକ୍ 33 ବର୍ଷ ହେଇଗଲେ, 60 ବର୍ଷ ହେଇଗଲେ ସେ ଅବସର ନେଇଯିବ। ଏ ହେଉଛି ଦୁନିଆର ରୀତି, ଏ ସରକାରୀ ଚାକିରିର ନିୟମ। ଯେମିତି ସୂର୍ଯ୍ୟ ଉଦୟ ହେଲେ ଅସ୍ତ ଅଛି, ସେମିତି ଚାକିରିରେ ଯୋଗ ଦେଲେ ଅବସର ଅଛି। ଏବେ 60 ବର୍ଷ ହେଇଗଲେ ଜଣେ କର୍ମଚାରୀ, ସରକାରୀ କର୍ମଚାରୀ ତାର ଚାକିରିରୁ ଅବସର ନେଇଯାଏ। କିନ୍ତୁ ଏ ବିଦ୍ୟାଳୟରେ ଯେତେବେଳେ ପ୍ରତିଷ୍ଠା ହେଇଥିଲା, ସେତେବେଳୁ ସେ ଏଇ ବିଦ୍ୟାଳୟରେ ଚାକିରି କରି ଆସୁଛନ୍ତି। ମୁଁ ଏଇ ବିଦ୍ୟାଳୟରେ ଏଇ ଛୋଟିଆ ଅନୁଷ୍ଠାନଟିଏ ଆଜି ଏତେ ବଡ଼ ଅନୁଷ୍ଠାନ ଆଜି ଦେଖିବାକୁ ପାଉଛି, ବହୁତ ଖୁସି ଲାଗୁଛି। ପିଲାମାନେ ମନେ ରଖିଥିବ ଗୋଟେ କଥା, ଯଦି କର୍ତ୍ତବ୍ୟରେ ଆନ୍ତରିକତା ଅଛି, ନିଷ୍ଠା ଅଛି, ସେ ନିଶ୍ଚିନ୍ତ ଭାବରେ ଫଳବତୀ ହବ। Sincerity never goes unrewarded. ଯଦି ତୁମର କର୍ମରେ ଆନ୍ତରିକତା ଅଛି, ନିଷ୍ଠା ଅଛି ଏବଂ ଆଗ୍ରହ ଅଛି, ନିଶ୍ଚିନ୍ତ ଭାବରେ ତମେ ସଫଳତା ପାଇପାରିବ। ଯେମିତି ଆମର ଉତ୍କଳମଣି ଗୋପବନ୍ଧୁ କହିଥିଲେ, ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ମଣିଷ କେତେ ବର୍ଷ ଚାକିରି କଲା ସେ କଥା କହିବାର ନାହିଁ, କିନ୍ତୁ ତାର ଭଲ କର୍ମକୁ, ତାର ଭଲ ପ୍ରେରଣାକୁ ଆମେ ଆଜି ଗ୍ରହଣ କରୁଛେ। କେତେ ଶିକ୍ଷକମାନେ କହିଲେ, ଛାତ୍ରଛାତ୍ରୀମାନେ କହିଲେ। ତେଣୁ ସବୁବେଳେ କେତେ ଦିନ ଜିଇବା ସେଇଟା ନୁହେଁ, ସେଇ ପିରିୟଡ଼ ଭିତରେ, ସେଇ ବିଦ୍ୟାଳୟ ରହିଥିବା ବିଷୟରେ ସେ କ'ଣ କ'ଣ ଭଲ କାମ ସବୁ କରିଛି, ସେଗୁଡ଼ାକ ଆମ ମନରେ ପ୍ରେରଣା ଦେବ। ଆମେ ସେଇ ଭଲ କାମକୁ ଗ୍ରହଣ କରି ଭବିଷ୍ୟତରେ ଯେମିତି ଭଲ ମଣିଷ ହବା, ଆମେ ଯେମିତି ଏଇ ବିଦ୍ୟାଳୟରେ ଯୋଗଦାନ କରି ଆକାଶ ଛୁଇଁବା ସ୍ୱପ୍ନ ଦେଖୁଛେ, ସେଥିପାଇଁ ପରିଶ୍ରମ ଦରକାର, ନିଷ୍ଠା ଦରକାର, ଆନ୍ତରିକତା ଦରକାର, ଆଗ୍ରହ ଦରକାର। ମୁଁ ଭଲ ପାଠ ପଢ଼ିବି, ମୁଁ କେବେ କାହା ସାଙ୍ଗେ ତୁଳନା କରିବିନି, ସିଏ ଭଲ ପାଠ ପଢୁଛି ମୁଁ ଭଲ ପାଠ ପଢିବି ନା। ସବୁବେଳେ ନିଜକୁ ନିଜ ସହିତ ତୁଳନା କର। Don't compare yourself with others. ଅନ୍ୟମାନଙ୍କ ସହିତ ତୁଳନା କର ନା, ସବୁବେଳେ ନିଜକୁ ନିଜ ସହିତ ତୁଳନା କର। ମୁଁ ଭଲ ପାଠ ପଢିବି, ଆହୁରି ଭଲ ପଢିବି। ଏଇ ଫାର୍ଷ୍ଟ ସମେଟିଭ ଆସେସମେଣ୍ଟ ୱାନରେ କମ୍ ନମ୍ବର ରଖିଛି, ସମେଟିଭ ଆସେସମେଣ୍ଟ ଟୁରେ ବହୁତ ନମ୍ବର ରଖିବି। ଇଏ ହଉଛି ତୁମର ପରିଶ୍ରମର ଫଳ ପାଇବ। ତୁମେ ସବୁବେଳେ ଯେକୌଣସି କାମ କର, ସବୁବେଳେ ନିଷ୍ଠାର ସହିତ କର। ଯେମିତି ଆଜି ଆମର ଲକ୍ଷ୍ମୀଧର ତାର କର୍ତ୍ତବ୍ୟ ନିଷ୍ଠା, ସେ ତାର ଫଳ ପାଇଛି। ତାର ପିଲାମାନେ ବଡ଼ ଉଚ୍ଚ ଶିକ୍ଷିତ। କିପରି? ଇଏ ହଉଛି ସୁକର୍ମର ଫଳ। ଆମେ ଯେମିତି ଭଲ କର୍ମ କରିବା, ଆମ ପିଲାମାନେ ସେହିପରି ଭଲ ଭାଗ୍ୟ ତାଙ୍କର ହେବ ଏବଂ ଭଲ କର୍ମ ହେବ, ଭଲ କାର୍ଯ୍ୟ କରିପାରିବେ। ତେଣୁ ମନେ ରଖ ପିଲେ, ତମେମାନେ ବର୍ତ୍ତମାନ ଛୋଟ ଛୋଟ ପିଲା, ତୁମମାନଙ୍କ ଆଗରେ ବିରାଟ ଭବିଷ୍ୟତ ରହିଛି। ତୁମେ ବର୍ତ୍ତମାନ ଠାରୁ ନିଜକୁ ଗଢ଼ି ତୋଳ ଏବଂ ଜୀବନରେ ବଡ଼ ମଣିଷ ହେବାର ସ୍ୱପ୍ନ ଦେଖ। ମୁଁ ଭଲ ହେବି, ମୁଁ ଯେମିତି ଭଲ ନମ୍ବର ରଖିବି, ଏ ବିଦ୍ୟାଳୟ ନାଁ ରଖିବି। ତେଣୁକରି ଆମେ ଯେତେବେଳେ ଏଇ ବିଦ୍ୟାଳୟରେ ଥିଲୁ, ଦୀର୍ଘ 25 ବର୍ଷ କାଳ ଏ ବିଦ୍ୟାଳୟରେ ମୁଁ ପ୍ରଧାନ ଶିକ୍ଷକ ଥିଲି। ସେତେବେଳେ ଆହୁରି ବହୁତ ପିଲା ଥିଲେ। ସେତେବେଳେ ସେମାନଙ୍କ ମଧ୍ୟରୁ ଅନେକ ଏଠାରେ ମୁଁ ଦେଖୁଛି ଶିକ୍ଷକ ଶିକ୍ଷୟିତ୍ରୀ ବି ଅଛନ୍ତି। ବହୁତ ଖୁସି ଲାଗେ। ସେତେବେଳେ ଯୋଉ ନିଜ ନିଜ ଭିତରେ ପରିବାର ଭଳି ଆମେ ଚଳୁଥିଲୁ, ଆମମାନଙ୍କ ଭିତରେ କୌଣସି ଭେଦଭାବ ନଥିଲା। ଆମେ ସମସ୍ତେ ଯୁଆଡ଼େ ଯାଉଥିଲୁ ଏକାଠି ଯାଉଥିଲୁ, ପିକନିକ ଯାଉଥିଲୁ, ବୁଲୁଥିଲୁ ଏବଂ ଠିକ ଟାଇମରେ କାର୍ଯ୍ୟ କରୁଥିଲୁ। ବିଦ୍ୟାଳୟ କାର୍ଯ୍ୟରେ କେବେ କୌଣସି ଦିନ ଅବହେଳା ହେଇନି। ଯେମିତି ଲକ୍ଷ୍ମୀଧର ତା ଡ୍ୟୁଟିରେ, ତା କର୍ତ୍ତବ୍ୟରେ ସେ କେବେ ଅବହେଳା କରିନି। ସେ କର୍ତ୍ତବ୍ୟକୁ ଭଗବାନ ମନେ କରି ସେ ଆଜି କାର୍ଯ୍ୟ କରି ଆସିଛି, ଯାହାଫଳରେ ସେ ସୁଫଳ ପାଇଛି, ତାର ପରିବାର ଲୋକ ଭଲ ହେଇଛନ୍ତି। ତେଣୁ ପିଲାମାନେ ମନେ ରଖ, ତୁମମାନଙ୍କୁ ଏଇ ସୃଷ୍ଟିକୁ ଆଣିଥିବା ଏଇ ବାପା ମା, ପିତା ମାତା, ସେମାନଙ୍କୁ ସବୁବେଳେ ଜୀବନ୍ତ ଭଗବାନ ସହିତ ଜୀବନ୍ତ ଭଗବାନ ଭଳି ପୂଜା କର। ସେମାନଙ୍କ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଲାଭ କର। ସେମାନେ ତୁମକୁ ଆଣିଛନ୍ତି, ଏ ସୃଷ୍ଟି ଆଲୋକ ଦେଖାଇଛନ୍ତି। ସେମାନଙ୍କ ପ୍ରତି କେବେ ଅବହେଳା ପ୍ରଦର୍ଶନ କର ନାହିଁ। ମୁଁ କେବଳ ଆଜି ଏଇ ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ଆଜି ମୋତେ ଟିକେ ସୁଯୋଗ ଦେଇଥିବାରୁ, କହିବାର ସୁଯୋଗ ଦେଇଥିବାରୁ, ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ହୋଇ କିଛି କହିବାର ସୁଯୋଗ ପାଇଥିବାରୁ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ କର୍ମଚାରୀ ବନ୍ଧୁମାନଙ୍କୁ ମୋର କୃତଜ୍ଞତା ପ୍ରକାଶ କରୁଛି ଏବଂ ଆଶା କରୁଛି ଲକ୍ଷ୍ମୀଧରର ଅବସରକାଳୀନ ଜୀବନ ଆହୁରି ସୁଖମୟ ହଉ, ନିରାମୟ ହଉ, ଆଉ ତାର ଉତ୍ତରୋତ୍ତର ଉନ୍ନତି ହଉ, ଏହି କାମନା କରି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ଲକ୍ଷ୍ମୀଧର ବେହେରାଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ସଭାର ଆଜିର ସଭାପତି ମହୋଦୟ ତଥା ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଉପସ୍ଥିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଏବଂ ରାଜନୈତିକ ବ୍ୟକ୍ତି ଏବଂ ମୋର କୁନି କୁନି ଛାତ୍ରଛାତ୍ରୀମାନେ, ଲକ୍ଷ୍ମୀଧର ସହିତ ଏ ଅନୁଷ୍ଠାନର ପୁରୁଣା ସମ୍ପର୍କ। ଲକ୍ଷ୍ମୀଧର କାନ୍ଧରେ ପ୍ରକୃତରେ ଲକ୍ଷ୍ମୀ ଥିଲେ। ସେ ଯେତେବେଳେ ଅନୁଷ୍ଠାନ ଛାଡ଼ିକି ଯାଉଛି, ମୁଁ ତାକୁ ଅନୁରୋଧ କରିବି ସେ ଲକ୍ଷ୍ମୀକି ଏଇଠି ଛାଡ଼ିକି ଯିବ, ଲକ୍ଷ୍ମୀକି ନେଇକି ଯିବନି। ତାର ଅର୍ଥ ସବୁବେଳେ ଏ ଅନୁଷ୍ଠାନ ଉପରେ ତାର ଯେମିତି ଦୃଷ୍ଟି ରହିବ। ମୋର ଏ ଅନୁଷ୍ଠାନର କର୍ମକର୍ତ୍ତା ହିସାବରେ ଏବଂ
ହଉନି।
ଆଜିର ଏ ସଭାରେ ମୁଁ ତାକୁ ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି, ଆଶୀର୍ବାଦ ଦେଉଛି। ତାର ଜୀବନ ନିରାମୟ ହେଉ, ସେ ସୁଖରେ କାଳାତିପାତ କରୁ ଏବଂ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି ତାର ଚଲାପଥ କୁସୁମିତ ହେଉ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ମୋର ଭକ୍ତିପୂତ ପ୍ରଣିପାତ ଏବଂ ମୋର ସମ୍ମାନାସ୍ପଦ ସଭାପତି, ଯିଏକି ଆମର ପ୍ରଧାନ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଏବଂ ମୋର ଉପସ୍ଥିତ ସମସ୍ତ ଗୁରୁଜନ ଲୋକଙ୍କର ପଦ ତଳେ ମୋର ଭକ୍ତିପୂତ ପ୍ରଣିପାତ ଏବଂ ଉପସ୍ଥିତ ଏହି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଏହି ବିଦ୍ୟାଳୟର ସହାୟକ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଏବଂ ସିଆରସି ସାର୍ ଏବଂ ସୁନ୍ଦରବନ ହାଇସ୍କୁଲ ଅଶୋକ ସାର୍ ଏବଂ ମୋର ସାମ୍ବାଦିକ ଭାଇମାନେ ଏବଂ ମୋର ସ୍ନେହର ଛାତ୍ରଛାତ୍ରୀମାନେ, ପ୍ରଥମେ ଆମର ଏ ଯେଉଁ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବଟି ଚାଲୁଛି, ସେଥିପାଇଁ ମୁଁ ମୋର ଆନ୍ତରିକ ଶୁଭେଚ୍ଛା ଲକ୍ଷ୍ମୀଧରଙ୍କୁ ଜଣାଉଛି। ଏବଂ ସେ ଜଣେ କର୍ତ୍ତବ୍ୟନିଷ୍ଠ ଏବଂ ସମୟକ ଏବଂ ଅମାୟିକ ସରଳ ବ୍ୟକ୍ତିତ୍ୱର ଅଧିକାରୀ।
ଆଉ ଏଇଠି ଆସନ୍ତୁ,
ଏବଂ ସେ ମୁଁ ପ୍ରଥମେ ଏ ବ୍ଲକରେ ରହିଲା ବେଳେ ମୁଁ ତାଙ୍କ ସହିତ ବହୁତ ପରିଚିତ। ଆଉ ମଣିଷର କାର୍ଯ୍ୟକଳାପ ମଣିଷକୁ ବହୁଦିନ ତାର ଚିରସ୍ମରଣୀୟ କରି ରଖିଥାଏ। ମଣିଷର ସବୁବେଳେ ତାର କର୍ମ ଯୋଗୁଁ ସେ ନିରାଡ଼ମ୍ବର ଭାବରେ ରହିଥାଏ।
ମୁଁ ସେପଟୁ ଆସିଛି, କୁଆଡ଼େ କୁଆଡ଼େ ଗଲେ କୋଉଠି
ମନେ ଆଜି ଆମେ ଦିନେ ଦିନେ ସମସ୍ତେ ଅବସର ନେବା। ଏହି ଅବସର କାଳୀନରେ ତେଣୁ କିଛି ଦୁଃଖ କରିବାର ନାହିଁ, ବରଂ ଆମେ ଜାଣିବା ଯେ ଆମେ ଯେତିକି ସମୟ ରହିଥିଲେ ଏଇ ବିଦ୍ୟାଳୟରେ, ସେତିକି ଆମେ ଆମର କ'ଣ କରିଛେ ବା କ'ଣ ନ କରିଛେ, ସେଇଟା ଆମ ଗଲା ପରେ ସମସ୍ତେ ମନେ ପକେଇବେ।
ସାଠୁ ବାବୁ, ସାଠୁ ବାବୁ,
ତେଣୁ କିଛି ଦୁଃଖ କରିବା ନାହିଁ। ଆଉ ସବୁବେଳେ ଏହି ସ୍କୁଲ ପ୍ରତି ତାଙ୍କର ସଦ୍ଭାବନା ରହିଥାଉ ଏବଂ ସମୟ ପଡ଼ିଲେ ମଧ୍ୟ ସେ ଆସି ମଧ୍ୟ ସମସ୍ତ କାମରେ ସହଯୋଗ କରନ୍ତୁ।
ମୁଁ ଆସିଛି ମାନେ ଫୁଲ୍ ବେଞ୍ଚ ଆସିବ, ମୁଁ ଆସିଛି ମାନେ ଫୁଲ୍ ବେଞ୍ଚ ଆସିବ।
ଆଉ ମଧ୍ୟ ତାଙ୍କର ଏଭଳିଆ ଗୋଟେ ଗୁଣ ଅଛି, ସେ କେତେବେଳେ ମୁଁ ଦେଖି ତାଙ୍କର ଗର୍ବ ଅହଙ୍କାର ଏସବୁ ଜିନିଷ ନାହିଁ।
12 ତାରିଖରେ କେତେବେଳେ? ରାତିରେ
ମୁଁ ପ୍ରଥମରେ ଏ ବ୍ଲକରେ ରହିଲା ତାଙ୍କ ସହିତ ବହୁତ ପରିଚିତ।
ମଣ୍ଡପ।
ତେଣୁ ମୁଁ ଭଗବାନଙ୍କୁ ଡାକୁଛି ତାଙ୍କର ଏହି ଅବସର ସମସ୍ତଙ୍କ ସୁଖ ସ୍ୱାଚ୍ଛନ୍ଦ୍ୟରେ ଯାଉ ଏବଂ ସମସ୍ତଙ୍କର ମଙ୍ଗଳ କାମନା କରି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଶ୍ରୀରାମ।
ସମ୍ମାନୀୟ ସଭାପତି ମହୋଦୟ ଏବଂ ମୋର ସହକାରୀ ଶିକ୍ଷକ ବୃନ୍ଦ ଏବଂ ବଡ଼ ଭାଇ, ପିଲାମାନେ, ସଦୟ ଛାତ୍ରଛାତ୍ରୀ ବୃନ୍ଦ,
ଟିକେ ଜୋରରେ କୁହନ୍ତୁ, ଆଉ ପାଖକୁ ଲଗେଇ ଦିଅନ୍ତୁ।
ଏଇଟା ହେଲା ମୋର ମାନେ ସମାପ୍ତ ମିଟିଂର ସମାପ୍ତ ଶେଷ ସମୟ। ସବୁ ପୁରୁଣା ଷ୍ଟାଫ୍ ସମସ୍ତଙ୍କର ଚାଲିଗଲେ। ଏବେ ଜଣେ ଥିଲେ ସ୍କୁଲ ପିଅନ, ସେ ବି ଅବସର ନେଲେ। ତେଣୁ ତାଙ୍କର ସବୁ ଶିକ୍ଷକମାନେ ଏବଂ ଆମର ଯେଉଁ ପିଅନମାନେ ଥିଲେ, ସ୍କୁଲ ପ୍ରତି ତାଙ୍କର ବହୁତ ଅବଦାନ ରହିଛି। ସ୍କୁଲ ଗଢ଼ିବାରେ ତାଙ୍କର ବହୁତ ଅବଦାନ ମଧ୍ୟ ରହିଛି। ତେଣୁକରି ଆଜି ଗୋଟେ ଦୁଃଖଦ ବିଷୟ, ସମସ୍ତେ ଖୁସିରେ ତାଙ୍କୁ ବିଦାୟ ଦେବା ପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ଏତିକି କହି ମୋର ସମାପ୍ତ କରୁଛି।
ଆମ ଅଞ୍ଚଳର ସୁନାମଧନ୍ୟ ଲେଖକ, ଗାଳ୍ପିକ ଯିଏକି ବାପା ହୋଇ ସେ ଲକ୍ଷ୍ମୀଧର ଭାଇଙ୍କ ଉଦ୍ଦେଶ୍ୟରେ ଦୁଇ ପଦ ଲେଖିଛନ୍ତି, ତାହା ମୁଁ ଆବୃତ୍ତି କରୁଛି। ବିଦାୟ ସମ୍ବର୍ଦ୍ଧନା। ସୁଚାରୁ ରୂପେ କାର୍ଯ୍ୟ ତୁଲାଇ ଆଜି ନେଉଛନ୍ତି ଅବସର, ସାର୍ ଡାକନ୍ତି ଲକ୍ଷ୍ମୀଧର ବୋଲି ମଉସା ସିଏ ଆମର। ଦିଦି ଓ ସାର୍ ଆସିବା ପୂର୍ବରୁ ମଉସା ପ୍ରଥମେ ଆସି ସ୍କୁଲ ଖୋଲନ୍ତି, ଆମକୁ ଦେଖି ସେ ଶ୍ରଦ୍ଧାରେ ଦିଅନ୍ତି ହସି। ନିଜ ଝିଅ ପୁଅ ପରି ସେ ଆମକୁ କରିଥାନ୍ତି ସ୍ନେହ ଆଦର, ବିରକ୍ତ ନ ହୋଇ ଯୋଗାଇ ଦିଅନ୍ତି ଯାହା ଆମ ଦରକାର। ଭାରି ଦୟାବନ୍ତ ପରୋପକାରୀ ଭଦ୍ର ନମ୍ର ମିଷ୍ଟଭାଷୀ, ତାଙ୍କରି ସୁଗୁଣ ପ୍ରଶଂସା କରନ୍ତି ଏ ଅଞ୍ଚଳ ଗ୍ରାମବାସୀ।
କହିବେ ଦିଦି, ଆରେ ଦିଦି କହିବେ,
ମଉସାଙ୍କ ପରି ଜଗତେ ବିରଳ ଖୋଜି ତ ପାଇବ ନାହିଁ, ତାଙ୍କରି ସ୍ଥାନ ହେବ ନିଶ୍ଚୟ ପୂର୍ଣ୍ଣ, ତାଙ୍କ ସମ ନାହିଁ କେହି।
ଆଉ ଦିଦି କହିବେ।
ସ୍କୁଲକୁ ମଣିଥାନ୍ତି ନିଜ ଘର, ସ୍କୁଲର ଉନ୍ନତି ପାଇଁ ଚିନ୍ତିତ ସୁନାମ ଅରଜୁ ଅଞ୍ଚଳେ ସର୍ବଶ୍ରେଷ୍ଠ ସ୍ଥାନ ପାଇ। ଦୋଷ କରିଥିଲେ କ୍ଷଣିବେ ମଉସା, ଦୋଷ କରିଥିଲେ କ୍ଷମିବେ ମଉସା, ଆମେ ତୁମ ପୁଅ ଝିଅ ଭଲ ମଣିଷ ହେବୁ ପାଠ ପଢି, ଏଇ ଆଶୀର୍ବାଦ ଦିଅ। ସୁସ୍ଥ ନିରାମୟ ଜୀବନ କାଟନ୍ତୁ ସ୍ୱପରିବାର ସହିତ, ଏତିକି ପ୍ରାର୍ଥନା କରୁ ଜଗନ୍ନାଥ, ଯୋଡ଼ି ଆମେ ବେନି ହସ୍ତ, ଯୋଡ଼ି ଆମେ ବେନି ହସ୍ତ। ଇତି ଆପଣଙ୍କ ସ୍କୁଲର ସ୍ନେହର ସମସ୍ତ ଛାତ୍ରଛାତ୍ରୀ ବୃନ୍ଦ।
ଜୟ ଜଗନ୍ନାଥ।
ଆଜ୍ଞା,
ଆଜିର ଏ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଲକ୍ଷ୍ମୀଧର ବେହେରା, ଯିଏ ଆମର ସମସାମୟିକ ଆଉ ଅତି ଆଦରର ଶ୍ରଦ୍ଧେୟ ସାନ ଭାଇଟେ। ଆଜି ସମସ୍ତେ ଆମର ଏ ବିଦ୍ୟାଳୟରେ ଆମେ ଏକାଠି କାମ କରୁଥିବା ସମୟରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୋର ପ୍ରଣାମ। ଆଉ ଏ ବିଦ୍ୟାଳୟର ସଭାପତି, ବର୍ତ୍ତମାନର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ମୋର ଆନ୍ତରିକ ସ୍ନେହ ଓ ଶୁଭେଚ୍ଛା। ଏ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଶିକ୍ଷା କର୍ମଚାରୀ ଓ ମୋ ବିଦ୍ୟାଳୟର ଏସ୍ଏମ୍ସିର ସଭାପତି ଆଉ ଏ ବିଦ୍ୟାଳୟର ଏସ୍ଏମ୍ସିର ସମସ୍ତ ସଦସ୍ୟତା ଅତି ଆନ୍ତରିକ ସ୍ନେହ ଶୁଭେଚ୍ଛା ଜଣାଉଛି। ସବୁଠାରୁ ଆଗରେ ବସିଥିବା ଅତି ଆଦରର କୁନି କୁନି ଛାତ୍ରଛାତ୍ରୀମାନେ, ଯେଉଁମାନେ ଆଜି ବହୁଳ ସଂଖ୍ୟାରେ ଉପସ୍ଥିତ ରହି ତାଙ୍କର ଅତି ପ୍ରିୟ ଲକ୍ଷ୍ମୀଧର ଭାଇକୁ ବିଦାୟ ଦେଉଛନ୍ତି। ମୁଁ ଆଜି ବହୁତ ଡେରି ହେଇଗଲା ଆସି ପହଞ୍ଚିବାରେ। ମୋର ଟିକେ ଅର୍ଜେଣ୍ଟ କାମ ଥିଲା। ମୁଁ ଭାବିଥିଲି, ମୋତେ ମ୍ୟାଡ଼ାମ କହିଥିଲେ ଲକ୍ଷ୍ମୀଧର ଯେତେବେଳେ ଫୋନ୍ ମ୍ୟାଡ଼ାମ କରିଥିଲେ ବୋଲି ମୋତେ ଫୋନ୍ କରିବା ଦରକାର ନାହିଁ, ମୁଁ ଠିକ୍ 10ଟା 10:30ରେ ପହଞ୍ଚିଯିବି। କିନ୍ତୁ ମୁଁ ମୋ କଥା ରଖିପାରିଲିନି ବହୁତ, ସେଥିପାଇଁ ସମସ୍ତଙ୍କ ଠାରୁ ସଦୟ ମୁହଁରେ ମୁଁ କ୍ଷମା ମାଗି ନେଉଛି। ବହୁତ ସମୟ ଅତିକ୍ରାନ୍ତ ହେଲାଣି, ସମସ୍ତଙ୍କର ଧୈର୍ଯ୍ୟର ସୀମା ବି ଟପିଗଲାଣି। ଆଜି ଆଉ ଲକ୍ଷ୍ମୀଧର, ଯିଏକି ଆମ ସମସ୍ତଙ୍କର ଅତି ସାନ ଭାଇଟିଏ, ଏ ବିଦ୍ୟାଳୟର ଶୁଭାକାଂକ୍ଷୀ, ହିତାକାଂକ୍ଷୀ, ଆଉ ଏ ବିଦ୍ୟାଳୟର କାନ୍ଥ ବାଡ଼ ବା ପାଚେରୀ, ଏ ଯୋଉ ଘର ଛୁଆ ଆଉ ସମସ୍ତେ ବିଦାୟ ନେଇଥିବା ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କର ଅତି ଆଦରର, ଅତି ମାନେ ଯାହାକୁ କହନ୍ତି ଦୁଃଖ ସୁଖର ସାଥୀଟିଏ। 9ଟା ବେଳୁ 8:30 ବେଳୁ ସ୍କୁଲରେ ଯଦି କିଏ ଆସି ପହଞ୍ଚିଥାଏ, ସେ ହେଉଛି ଏଇ ଲକ୍ଷ୍ମୀଧର। କିନ୍ତୁ ଆଜିର ଦିନରେ ସମସ୍ତେ ମୋର ବହୁ ଆଗରୁ କିଛି କିଛି ସବୁ କହିସାରିଥିବେ। ମୁଁ ବିଶେଷ କିଛି କହି ଆଉ କାହାର ଶୁଣିବାର ଧୈର୍ଯ୍ୟ ବି ନାହିଁ।
ତ ଭଗବାନ ସବୁଯାକ ସୁଖ ଦେଇଛନ୍ତି ଆଉ ତାର ସମସ୍ତ ସୁଖ ଅତୀତ ଜୀବନ ଠିକ ଭାବରେ କଟିଛି। ଭବିଷ୍ୟତ ଜୀବନ may God bestow his blessings upon you and live politely and long. Thank you for the all the teachers and the students.
ମୁଁ ମୋ ତରଫରୁ ଏକ ପ୍ରଶଂସା ପତ୍ର ଶ୍ରଦ୍ଧେୟ ଲକ୍ଷ୍ମୀଧର ଭାଇଙ୍କ ପାଇଁ ଲେଖିଛି, ତାହା ମୁଁ ପ୍ରଥମେ ପାଠ କରୁଛି। ପ୍ରଶଂସା ପତ୍ର ଶ୍ରୀଯୁକ୍ତ ଲକ୍ଷ୍ମୀଧର ବେହେରା ମହୋଦୟ, ଅବସରକାଳୀନ ସମ୍ବର୍ଦ୍ଧନା ଅବସରରେ। ଆମ ବିଦ୍ୟାଳୟ ମଉଳମଣି ଯେ ତୁମେ ଥିଲ ଆପଣାର, କିଏ ଡାକୁଥିଲେ ଲକ୍ଷ୍ମୀଧର ପୁଣି ନଖିଆ ଭାଇ ଆମର। ଏହି ବିଦ୍ୟାଳୟ କୋଣ ଅନୁକୋଣେ ତୁମ ସ୍ମୃତି ଉଜ୍ଜୀବିତ, କେତେ ଝଡ଼ଝଞ୍ଜା ନିଦାଘ ବରଷା ତୁମେ ସହିଅଛ ସତ। 1981 ମସିହାରେ ତୁମ ଯୋଗଦାନ ବେଳେ ଭିତ୍ତିଭୂମି ସବୁ ବିପର୍ଯ୍ୟସ୍ତ ଥିଲା, ସଜାଡ଼ିଲ କୌଶଳେ। ତୁମ ମିଠା କଥା, ହସ ହସ ମୁଖ, ସ୍ନେହ ସୁଧା ବୋଳା ମନ, ଝୁରେ ବିଦ୍ୟାଳୟ ଛାତ୍ରଛାତ୍ରୀଗଣ ଝୁରୁଥିବେ ରାତିଦିନ। କର୍ତ୍ତବ୍ୟ ପାଳନେ ତୁମେ ନୀତିନିଷ୍ଠ, ସଦାଚାର ଜ୍ଞାନ ଦିଅ, ସମୟ ଜ୍ଞାନରେ ତୁମେ ଜ୍ଞାନଦୀପ୍ତ, ଦୁଃଖ ସୁଖ ହରିନିଅ। ବିଦ୍ୟାଳୟ ସତେ ଝୁରି ଉଠିଥାଏ ତୁମେ ଥିଲେ ଆମ ପାଶ, ତୁମ ଉପସ୍ଥିତି ଦୂର କରେ ଭୀତି, ମନରେ ଦିଏ ସାହସ। ପ୍ରେମ ଅନାବିଳ ନାହିଁ ବଡ଼ପଣ, ଗର୍ବ ଅହଙ୍କାର ନାହିଁ, କାହାର ଯେ କେଉଁ ଅସୁବିଧା ଥିଲେ ବାଟ ତ ଦିଅ ବତାଇ। ଆମ ବିଦ୍ୟାଳୟରୁ ଅବସର ନେବ ସମୟର ଆଦେଶରେ, ଭୁଲିଯିବ ନାହିଁ ଆମକୁ କେବେ ହେଁ, ସ୍ଥାନ ଦେବ ହୃଦୟରେ। ଆମ ହୃଦୟର ନିଭୃତ କୋଣରେ ରହିଛ ସଦା ରହିବ, କିଛି ଭୁଲ ଯଦି କରିଥିବୁ ଆମେ ହୃଦୟରୁ କ୍ଷମା ଦେବ। ଜଗନ୍ନାଥ ପାଶେ କରୁ ନିବେଦନ, ସୁସ୍ଥ ରହୁ ଦେହ ମନ, ତୁମ ଚଲାପଥ କୁସୁମିତ ହେଉ, ଆନନ୍ଦେ ବିତୁ ଜୀବନ, ଆନନ୍ଦେ ବିତୁ ଜୀବନ, ଆନନ୍ଦେ ବିତୁ ଜୀବନ। ଜୟ ଜଗନ୍ନାଥ। ବର୍ତ୍ତମାନ ବିଜୟରାମ ସ୍ମାରକୀ ସରକାରୀ ଉଚ୍ଚ ବିଦ୍ୟାଳୟ ତରଫରୁ ଶ୍ରୀଯୁକ୍ତ ଲକ୍ଷ୍ମୀଧର ବେହେରା ମହୋଦୟଙ୍କୁ ମାନପତ୍ର ପ୍ରଦାନ ଅବସରରେ ମାନପତ୍ର ସମ୍ମାନନୀୟ ଶ୍ରୀଯୁକ୍ତ ଲକ୍ଷ୍ମୀଧର ବେହେରା ମହୋଦୟ, ସମ୍ମାନନୀୟସୁ ସାଦର ପ୍ରଣାମ। ଆପଣ ଦୀପ୍ତ ସୂର୍ଯ୍ୟାଲୋକ ପରି ଏ ମାଟିର ଜଣେ ସୁଯୋଗ୍ୟ ସନ୍ତାନ। ଆପଣଙ୍କର ଆଦର୍ଶ କର୍ମମୟ ଜୀବନ ଦୀପ୍ତିମନ୍ତ ମାର୍ତ୍ତଣ୍ଡ ସଦୃଶ ସୁଦୂର ପ୍ରସାରୀ। ପୁଲକିତ ଜ୍ୟୋତ୍ସ୍ନାର ମଙ୍ଗଳ ଓ ମଧୁର ସ୍ପର୍ଶରେ ଚତୁର୍ଦିଗ ଯେପରି କାନ୍ତ ନମନୀୟ ପ୍ରତିଭାତ ହୁଏ, ଠିକ୍ ସେହିପରି ନିର୍ମଳ ଓ ପବିତ୍ର ମନସମ୍ପନ୍ନ ବ୍ୟକ୍ତିଙ୍କ ପାଇଁ ଜଗତ ସଦାସର୍ବଦା ନିର୍ମଳ ଓ ପବିତ୍ର ହୋଇଥାଏ। ଆପଣଙ୍କର ଏକନିଷ୍ଠ ସାଧନା, କର୍ତ୍ତବ୍ୟ ପରାୟଣତା, ସହନଶୀଳତା ଆପଣଙ୍କୁ ଜଣେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି ଭାବେ ଅଜାଡ଼ି ଦେଇଛି ଅସରନ୍ତି ସଫଳତାର ମାର୍ମିକ ପ୍ରତିଛବିମାନ। ବୃତ୍ତିଗତ ଯୋଗ୍ୟତାର ମାପକାଠିରେ ଆପଣ ଅତିକ୍ରମ କରିଛନ୍ତି ଦିଗନ୍ତ ପ୍ରସାରୀ ଦୀର୍ଘତମ ପଥ। ଦୀର୍ଘ 41 ବର୍ଷ କାଳ ଜଣେ ସମୟାନୁବର୍ତ୍ତୀ କର୍ମଚାରୀ ଭାବରେ ଆଗାମୀ ପିଢ଼ିର ଏହି ମଣିଷ ଗଢ଼ା କାରଖାନା ନିମନ୍ତେ ଆପଣ ପ୍ରେରଣାର ଉତ୍ସ ହୋଇଗଲେ। ହେ ମହାତ୍ମା, ଦୀର୍ଘ କାଳ ଧରି ଏ ଅନୁଷ୍ଠାନ ପ୍ରତି ଅକୁଣ୍ଠ ତ୍ୟାଗପୂତ ସମର୍ପିତ ସେବା ପାଇଁ ଏ ଅଞ୍ଚଳର ପ୍ରତିଟି ହୃଦୟରେ ଆପଣ ପୂଜ୍ୟ। କାର୍ଯ୍ୟରତ ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ପାଇଁ ଆପଣଙ୍କର ପ୍ରୟାସ ସଦା ସର୍ବଦା ନମସ୍ୟ ତଥା ପ୍ରଶଂସନୀୟ। ହେ ବରେଣ୍ୟ, ଆପଣ ଥିଲେ ଶୃଙ୍ଖଳା ପ୍ରିୟ, କର୍ତ୍ତବ୍ୟ ପରାୟଣ, ସମୟାନୁବର୍ତ୍ତୀ ଏବଂ ପ୍ରେରଣାଦାୟକ। କାଳର କରାଳ ଚକ୍ରରେ ଆପଣ ଆମ ପାରିବାରିକ ଶୃଙ୍ଖଳାର ଏକ ବଳିଷ୍ଠ ରଜ୍ଜୁକୁ ଛିଣ୍ଡାଇ ଆଜି ଆମଠାରୁ ଅବସର ନେଉଛନ୍ତି। ଆପଣଙ୍କର ଅନୁପସ୍ଥିତିରେ ଆପଣଙ୍କ ଭାସ୍ୱର ସ୍ମୃତି ଆମମାନଙ୍କର ମାନସ ପଟରେ ଚିରଦିନ ଅମଳିନ ହୋଇ ରହିବ। ହେ ମହାଶୟ, ଆଜିର ଏହି ଶୁଭ ମୁହୂର୍ତ୍ତରେ, ଶୁଭ ଅବସରରେ ଆପଣଙ୍କୁ ସମ୍ବର୍ଦ୍ଧନା ଅବସରରେ ଆମମାନଙ୍କ ତରଫରୁ ଆପଣଙ୍କର ସୁଦୀର୍ଘ ଓ ନିରାମୟ ଜୀବନ ତଥା ସୁସ୍ଥ ଭବିଷ୍ୟତର କାମନା କରି ଆପଣଙ୍କ ବ୍ୟକ୍ତିତ୍ୱକୁ ସମ୍ମାନିତ ଓ ମାନପତ୍ର ପ୍ରଦାନ ପୂର୍ବକ ମଙ୍ଗଳ କାମନା କରୁଅଛୁ। ସୃଷ୍ଟିକର୍ତ୍ତା ଜଗତର ନାଥ ଜଗନ୍ନାଥ ସଦା ସର୍ବଦା ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ଇତି ବିଜୟରାମ ସ୍ମାରକୀ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷକ ଶିକ୍ଷୟିତ୍ରୀ ଓ ସମସ୍ତ ଶିକ୍ଷା କର୍ମଚାରୀ ବୃନ୍ଦ।
ମୋର ଜିଅନ୍ତା ଠାକୁର କହିଲେ ସୁମନ ସାର୍, ଯିଏ ମୁଁ ଗୋଟେ ଏମିତି ଅନାଥ ଭଳିଆ ଥିଲି, ମୋ ଖାଦ୍ୟ ଅଭାବ, ପାଠ ପଢ଼ିପାରିଲିନି ସବୁ।
ଏଇଟା ନେଇକି ଚିମଟା ଲଗେଇ ଦେଇଛନ୍ତି ନଖିଆ ତଳୁ ତଳୁ ମାରିଲେ ଚିମଟା ଲଗେଇ ଗ୍ଲାସ୍ ପଡ଼ିବ।
ମୋତେ ଏଇ ସ୍କୁଲରେ ଯେତେବେଳେ ପ୍ରଥମେ ଡକେଇଲେ, ମୋର ସମସ୍ତ ଯାବତୀୟ ଜିନିଷ, ମୋ ଖାଇବା, ମୋ ରହିବା, ମୋ ପିଲାମାନଙ୍କ ପାଠ ପଢ଼ିବା, ସବୁଥିରେ ସେ ମୋର ଦେବତା ଭଳିଆ ମୋତେ ଆଜି ଏ ଜାଗାରେ ପହଞ୍ଚେଇ ଦେଇ ମୁଁ ତାଙ୍କ ପାଦ ତଳେ କୋଟି କୋଟି ପ୍ରଣାମ ଦେଉଛି। ଆଉ ମୁଁ କିଛି କହିପାରିବିନି। ମୋର ସବୁ ସାର୍ ମାନେ ଅଛନ୍ତି,
ଆରେ ଆମକୁ ତଳେ ପକେଇଦେଲୁ ତ କଣ ବା? ଆରେ ଆମକୁ ଟିକେ ଟେକି ଦଉନୁ।
ମୋର
କଣ ନା ମ, ଖାଲି ଏକା ସୁମ ସାରୁ କହିବ, ଆମେ କୁଆଡେ ଗଲୁ ବା?
ସବୁ ସାର୍ ମୋର ସବୁ ଦୁଃଖ ସୁଖରେ ସାଥୀ ହେଇ ମୋତେ ଆଜି ଏ ନେଇଛନ୍ତି।
ହଁ, ଏଇ ଆମେ 35 ବର୍ଷ କାଳ ଛେନାପୋଡ଼ ଦେଇ ଦେଇ ଆମକୁ ଛାଡ଼ିଛି ସ୍କୁଲରୁ।
ମୁଁ ଆତ୍ମହରା ହେଇପାରୁଛି, କହିପାରୁନି। ବହୁତ କଥା ଭାବିଥିଲି କହିବି, କିନ୍ତୁ କହିପାରୁନାହିଁ। ଆଉ ମୋର ପିଲାମାନଙ୍କୁ ଏତିକି ମୋର ଶେଷ ଯିବା ଇଏରେ କହୁଛି ଯେ ପିଲାମାନେ, ମୁଁ ତୁମକୁ ସବୁବେଳେ ଗୋଟିଏ କଥା କହିଛି ଯେ ଚେଷ୍ଟା କର, ନିଶ୍ଚିନ୍ତ ସୁଫଳ ନିଶ୍ଚିନ୍ତ ମିଳିବ।
ମନ ଦେଇ ପାଠ ପଢିବ।
ଆଉ ଚେଷ୍ଟା ଭିତରେ ଗୋଟେ ଆନ୍ତରିକ ଚେଷ୍ଟା ଅଛି। ଚେଷ୍ଟା କେତେବେଳେ ଫେଲ୍ ମାରିଯିବ, କିନ୍ତୁ ଆନ୍ତରିକ ଚେଷ୍ଟା କେବେ ବି ଫେଲ୍ ମାରିବନି। ଯେତେବେଳେ ଇଏ ସ୍କୁଲର ପ୍ରଥମ ଆମ ସାର୍ମାନେ ଅଛନ୍ତି, ଯେଉଁଠି ସୁମନ ସାର୍
ଆଜିକାଲି
ଗୋଟେ ଇଂଲିଶ ପାଠ ପଢ଼ଉଥିଲେ, ସେଟା ହେଉଛି ଫାଉଣ୍ଡେସନ ଇଂଲିଶ। ସେ ମୁହଁରେ ସେ ଗୋଟାକ ରଖିଥିଲେ। କ୍ଲାସରେ ଯେତେବେଳେ ପାଠ ପଢ଼ାନ୍ତି, ମୁଁ ଯାଇକି ସେ କାନ ଦିଏ, ସେଇଟାକୁ ଶୁଣେ।
ଓ ଖାଲି ପାଖରୁ ଟେକିଲୁ ଆଉ।
ଆଉ ପଣ୍ଡା ସାର୍ ଆମର ଅଛନ୍ତି, ସେ ତାର ଗ୍ରାମାର ରିଡ୍ ଆଣ୍ଡ ରିମେମ୍ବର ଗୋଟେ ବହି ଥିଲା, 85ରେ ବଦଳିଗଲା, ସେ ପଢ଼ାଉଥିଲେ।
ହଁ, ସାଡୁ ପବନ ଗଲା, ପବନ ଗଲା।
ଆଉ ସେତେବେଳେ ପିଲାମାନେ ଯେଉଁ ଆଗ୍ରହ ସହକାରେ ପିଲାମାନେ ପାଠ ପଢ଼ୁଥିଲେ। ଆଉ ସାଟୁଆ ସାର୍ ଆମର ଥିଲେ। ସାଟୁଆ ସାର୍ ଯେତେବେଳେ ମାଥମେଟିକ୍ସ ଆଉ ସାଇନ୍ସ ପାଠ ପଢ଼ଉଥିଲେ, ପ୍ରଥମ 10ଟାରୁ କ୍ଲାସ୍ ଭିତରେ ଏଣ୍ଟ୍ରି କରିବେ ମାନେ ଫେରିବେ 1:30ରେ। 80 15 ମିନିଟ୍ ସେ ମୂକ ହେଇ ବସିଯାଆନ୍ତି, ଯେହେତୁ ତାଙ୍କ ମୁଣ୍ଡ ଏତେ ଇଏ ହେଇଯାଏ। ତାପରେ ଏତେ କଷ୍ଟ କରି ଏ ବିଦ୍ୟାଳୟକୁ ନେଇଥିଲେ। ଆମର ପଣ୍ଡିତ ସାର୍ ଯିଏ ଅଛନ୍ତି, ପିତାମହ ଭୀଷ୍ମ ଏ ସ୍କୁଲର, ସିଏ ଅଛନ୍ତି। ଆଉ ରମେଶ ସାର୍ ତ ମାଥମେଟିକ୍ସରେ ଏତେ ପିଲାଙ୍କ ମାନଙ୍କ ପ୍ରତି ଜଡ଼ିତ ଥିଲେ ଯେ ପିଲାମାନେ ଯଦି କିଛି ପ୍ରଶ୍ନ କରୁଥିଲେ, ସେ ତାକୁ ବହୁ ସହଜରେ ସରଳରେ।
କହିପାରୁନଥିଲେ, ଆଉ ଥରେ
ନାଇଁ ନାଇଁ, ଆଉ ପ୍ରତିମା ଦିଦି, ଜ୍ୟୋତ୍ସ୍ନା ଦିଦି ତ ବହୁତ ଆଦରର ମା ଥିଲେ ଏ ସ୍କୁଲର ପିଲାମାନଙ୍କ ପ୍ରତି। ଆଉ ଏଇସବୁ କଥା। ମ୍ୟାଡ଼ାମ ବର୍ତ୍ତମାନ ଯେତେବେଳେ ସୁମସାରେ ଗଲେ, 5 ମସିହାରେ ଏଠି ଗଲେ, ସେତେବେଳେ ଇଏ ସ୍କୁଲଟାକୁ ଏଭଳି ଆରମ୍ଭ କରିକି ଯାଇଥିଲେ, ଯାହାକି ସେ ପ୍ରଥମ ବ୍ୟାଚର ପ୍ରଥମ ପିଲା 525 ମାର୍କ ରଖିକି ଏ ସ୍କୁଲର ଗୌରବ ଆଣିଥିଲା।
ମ୍ୟାଡ଼ାମ, ମ୍ୟାଡ଼ାମ ଆଉ ଆଉ ଛାଡ଼ିବ କଣ? ସିଏ ତ ପୁରା ଦୁଇ ଜଣ ଯାକ ମାନୁଥିଲେ ସବୁ ଯାକ, ଆମକୁ ଟିକେ ଟିକେ
ତାପରେ 82 ମସିହାରେ ବିଜୟ ସାହୁ ବୋଲି ଗୋଟେ ପିଲା ଥିଲା, ସେ 560 ରଖି ତା ରେକର୍ଡ଼ ଭାଙ୍ଗିଲା।
ପୂଜା ହବ, ସାଡ଼କୁ ଯିବ ପୂଜା ହବ ତମ କଥା।
ତାପରେ ଧୀରେ ଧୀରେ ସଂଗ୍ରାମ କେଶରୀ ସ୍ୱାଇଁ ବୋଲି ଯେ ଆମର ବର୍ତ୍ତମାନ ହୋମିଓପାଥି ଡକ୍ଟର ଅଛନ୍ତି, ତାଙ୍କ ମ୍ୟାଡ଼ାମ ଏ ସ୍କୁଲରେ ବର୍ତ୍ତମାନ ସାଇନ୍ସ ପଢ଼ାଉଛନ୍ତି, ସେ 620 ମାର୍କ ରଖି ଏ ସ୍କୁଲର।
ଏ ସିନ୍ଦୁର।